ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ହୃଦଘାତ ଏକ ଏପରି ରୋଗ ଯାହା ଆଜି କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ଯୁବ ଅବସ୍ଥାରେ ଅଧିକ ଦେଖାଦେଉଛି। ସେ ଅଫିସରେ କାମ ଟେନସନ୍ ହେଉ କିମ୍ବା ସନ୍ଧ୍ୟାରେ ଫାଷ୍ଟଫୁଡ୍ ଖାଇବା ହେଉ କିମ୍ବା ନିଶାସକ୍ତ ଜିନିଷ ସେବନ ସାଙ୍ଗକୁ ଆଲକୋହଲ ପ୍ରତି ଆସକ୍ତି ଯୋଗୁଁ ଆଜିକାଲି ଯୁବପିଢ଼ି ମାରାତ୍ମକ ରୋଗର ଶିକାର ମଧ୍ୟ ହେଉଛନ୍ତି। ତେବେ ଏହାକୁ ନେଇ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି ହୃଦଘାତରେ ଯୁବ ଅବସ୍ଥାରେ ହୃଦଘାତ। ଦର୍ଶକ ବନ୍ଧୁ, ଏହି ହୃଦଘାତ କାହିଁକି ହୁଏ, ହୃଦଘାତ ହେଲେ ଏହାର ଲକ୍ଷଣ ଏବଂ କାରଣ କ'ଣ ରହିଛି, ଏହାର ନିରାକରଣ ପାଇଁ ଆଧୁନିକ ଚିକିତ୍ସା ପଦ୍ଧତି କ'ଣ ରହିଛି, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ହୃଦରୋଗ ବିଶେଷଜ୍ଞ ଡକ୍ଟର ମାନଭଞ୍ଜନ ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବେସିକାଲି ଦେଖିବା ଏ ହାର୍ଟ ଆଟାକ୍ ବା ହୃଦରୋଗ ଏଇଟା କ'ଣ ନର୍ମାଲି ହୋଇଥାଏ, ଏହାର କାରଣ କ'ଣ, ମେନ୍ କଜେସ୍ ଗୁଡ଼ା କ'ଣ ହୋଇଥାଏ?
ହାର୍ଟ ଆଟାକ୍ ମାନେ ହାର୍ଟର ଯେଉଁ ବ୍ଲଡ଼ ସପ୍ଲାଏ ରହିଛି, ଯେଉଁ ଧମନୀ ରହିଛି, ସେ ଧମନୀ କୌଣସି କାରଣ ପାଇଁ ବ୍ଲକ୍ ହେଇଯିବ, ପ୍ଲାକ୍ ଫର୍ମେସନ୍ ହେଇ କିମ୍ବା ଆକ୍ସିଡେଣ୍ଟାଲି ୱିଦାଉଟ୍ ପ୍ଲାକ୍ ଫର୍ମେସନ୍ରେ ଯଦି ଧମନୀ ବନ୍ଦ ହେଇଯିବାର ଚାନ୍ସ ଅଛି କିମ୍ବା ସ୍ଲୋ ଫ୍ଲୋ ହେଉଛି କିମ୍ବା ପ୍ଲାକ୍ ଫର୍ମେସନ୍ ହେଉଛି, ତେବେ ରକ୍ତ ସଞ୍ଚାଳନ ହାର୍ଟକୁ କମିଯିବ। ହାର୍ଟକୁ ରକ୍ତ ସଞ୍ଚାଳନ କମିଗଲେ ହାର୍ଟର ଗୋଟେ ପେନ୍ ହୁଏ, ତାକୁ କହୁ ଆମେ ଇସ୍କିମିକ୍ ପେନ୍। ଯଦି ଇସ୍କିମିକ୍ ପେନ୍ ହେବ, ତେବେ ହାର୍ଟର ବ୍ଲଡ଼ ସପ୍ଲାଏ କମିଗଲେ ହାର୍ଟର ପର୍ଟିକୁଲାର ଗୋଟେ ଏରିଆ ଡ୍ୟାମେଜ୍ ହେଇଯିବ, ତାକୁ ଆମେ କହିଥାଉ ହାର୍ଟ ଆଟାକ୍। ଆଉ ହାର୍ଟ ଆଟାକ୍ ପାଇଁ ଯେଉଁ ପେନ୍ ହୁଏ, ତାକୁ ଆମେ କହୁ ଏଞ୍ଜାଇନା। ତ ଏ ହାର୍ଟ ଆଟାକ୍ ହେବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ବିଶେଷତଃ ମୁଖ୍ୟ କାରଣ ଗୁଡ଼ିକ ହେଉଛି ଆମର ଡାଇବେଟିସ୍, ଯେଉଁଟାକି ମଧୁମେହ ରୋଗକୁ, ହାଇପରଟେନସନ୍, ଉଚ୍ଚ ରକ୍ତଚାପ ରୋଗ, ଡିସ୍ଲିପିଡ଼ିମିଆ, ଲିପିଡ଼ ପ୍ରୋଫାଇଲରେ ଯଦି ଆମର ଏବନର୍ମାଲିଟି ରହିଥିବ, ମେଦବହୁଳତା, ଓବେସିଟି, ତାପରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଷ୍ଟ୍ରେସଫୁଲ୍ ଲାଇଫ୍, ଆଉ ଅନେକ ଗୁଡ଼ିଏ ଆମର ଏଣ୍ଡୋକ୍ରାଇନ୍ ଡିଜର୍ଡର ଅଛି, ଯେଉଁଥିରେ କି ମଧ୍ୟ ଆମର ହାର୍ଟ ଡିଜିଜ୍ ହେବାର ଚାନ୍ସ ଅଛି। ବର୍ତ୍ତମାନର ଗୋଟେ ମୁଖ୍ୟ କାରଣ ହେଉଛି, ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍, ଯେଉଁଟାକି ସାଇକିଆଟ୍ରିକ୍ ଡିଜର୍ଡର ଗୋଟେ। ଷ୍ଟ୍ରେସ୍, ଆଙ୍ଗଜାଇଟି ଏସବୁ ଯଦି ଆମର ରହିବ, ମାର୍କେଟ, ଏକ୍ଜାକ୍ଟ,
ନିହାତି ଆଜି ଗୋଟେ କମ୍ପିଟିସନ ମାର୍କେଟରେ ପୁରା ଷ୍ଟ୍ରେସଟା ଅଧିକ ରହୁଛି ଯୁବପିଢ଼ିଙ୍କର ଯଦି ଦେଖିବା।
ତେବେ ନିଶ୍ଚୟ ଏଇସବୁ କାରଣ ଥିଲେ ଆମେ ନିଶ୍ଚୟ ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ମାତ୍ରାରେ ଅଧିକ।
ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ ଆଜ୍ଞା, ସ୍ୱାଗତ କରୁଛି ଶୋକୁ। ସାର୍, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ, ସୌଭିକ କହୁଥିଲି କଟକ ଆଠଗଡ଼ରୁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ଆଜ୍ଞା।
ମ୍ୟାଡ଼ାମ, ଆକ୍ଚୁଆଲି ମୋ ବୟସ 30, କିନ୍ତୁ ଛାତିର ମଝି ପୋର୍ସନଟା ମୋତେ ବେଳେ ବେଳେ ଜଳାପୋଡ଼ା ହେଉଛି, ପୁଣି ଭଲ ହେଇଯାଉଛି। ସେ ହାର୍ଟ ଆଟାକ୍ର ଲକ୍ଷଣ ନା ଅନ୍ୟ କିଛି?
ମଝି ପର୍ସନ ଛାତିର ଜଳାପୋଡ଼ା ହେଉଛି, ହାର୍ଟ ଆଟାକ୍ର ଲକ୍ଷଣ କି ଏଟା?
ଆପଣଙ୍କର ବୟସ କେତେ କହିଲେ ମୋତେ?
30 ସାର୍।
30। 30 ବର୍ଷରେ ଆପଣଙ୍କର ଯଦି ମଝି ପର୍ସନ୍, ଛାତିର ମଝି ପର୍ସନ୍ ଯଦି ଜଳାପୋଡ଼ା କରୁଛି, ତେବେ ହାର୍ଟ ଆଟାକ୍ର ଲକ୍ଷଣ ତ ମୁଁ କହିବିନି। ତେବେ ଆପଣ କେତେଟା ଜିନିଷ ପ୍ରତି ମୁଁ ଧ୍ୟାନ ଦେବା ପାଇଁ କହିବି। ଆପଣଙ୍କର କେତେ ଗୁଡ଼ିଏ, ଆପଣ ସ୍ମୋକିଂ କରୁଛନ୍ତି କି, ଆଲକୋହଲ ନେଉଛନ୍ତି କି? ଯଦି ଆପଣଙ୍କ ଛାତି ମଝି ଜଳାପୋଡ଼ା କରୁଛି, ଆପଣ ପାଖ ଡକ୍ଟରଙ୍କୁ ଦେଖେଇ ଯଦି ଏନି ଗ୍ୟାସ୍ ମେଡ଼ିସିନ ଖାଇବା ଦ୍ୱାରା, ଯେଉଁଟାକି ପ୍ରୋଟନ୍ ପମ୍ପ ଇନହିବିଟର୍ସ କିମ୍ବା ରାବେପ୍ରାଜଲ ହେଉ, ପାଣ୍ଟୋପ୍ରାଜଲ ହେଉ କିମ୍ବା ରାନିଟିଡ଼ିନ୍ ହେଉ, ଖାଇବା ସତ୍ତ୍ୱେ ବି ଏସବୁ ବଥା ଯାଉନି କି ଜଳାପୋଡ଼ା ଯାଉନି, ତେବେ ନିଶ୍ଚୟ ଆପଣ ଡାକ୍ତରଙ୍କ ପରାମର୍ଶ, ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ନିଅନ୍ତୁ। ଆଟଲିଷ୍ଟ ମୁଁ କହିବି, ଯେଉଁମାନଙ୍କର ବୟସ more than 20 years to 30 years, definitely ଥରେ, even if without signs and symptoms, କିଛି ଲକ୍ଷଣ ନଥିଲେ ମଧ୍ୟ ଆପଣ ଥରେ କାର୍ଡ଼ିଓଲୋଜି ଚେକଅପ୍ କରନ୍ତୁ। ଯେହେତୁ ଆପଣଙ୍କର କହୁଛନ୍ତି ହାର୍ଟର ମଝି ପର୍ସନରେ, ତାକୁ କହୁ ଆମେ ରେଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍, ଛାତିର ମଝି ପର୍ସନ ଛାତି ବଥା ହେଉଛି କିମ୍ବା ଜଳାପୋଡ଼ା ହେଉଛି, ତେବେ ନିଶ୍ଚୟ ଆମେ ଜଣେ ଡକ୍ଟରଙ୍କର, ଫିଜିସିଆନ୍ ହେଉ କିମ୍ବା ପ୍ରିଫରେବଲି ମୁଁ କହିବି ହୃଦରୋଗ ବିଶେଷଜ୍ଞଙ୍କର ପରାମର୍ଶ ନେଇ ଯାହା ଯାହା ସେ ଟେଷ୍ଟ କରିବା ପାଇଁ ପରାମର୍ଶ ଦେବେ, ନିଶ୍ଚୟ ପରାମର୍ଶ କରି ଆଟଲିଷ୍ଟ ହୃଦରୋଗ ହେଇଛି କି ନାହିଁ ଜାଣନ୍ତୁ। Because ହୃଦରୋଗ ଯେଉଁ ଗୋଟେ ବେମାରୀ, ଯେଉଁଟାକୁ ଆମେ ଯେତେ ଆର୍ଲି ଟ୍ରିଟମେଣ୍ଟ କରିବା, ସେତେ ଶୀଘ୍ର ଆମେ ଏଇ ରୋଗରୁ ମାନେ ରକ୍ଷା ପାଇବା। କାରଣ ଏ ରୋଗରେ ସମୟ ଦିଏ ନା। ତ ଆମର ଗୋଟେ କହିବାର ଅଛି ଗୋଟେ ହୃଦରୋଗ ବିଷୟରେ, time is muscle. Time is muscles ମାନେ ବହୁତ କମ୍ ସମୟ। ଯଦି ଆପଣ ଯେତେ ଅର୍ଲି ଟ୍ରିଟମେଣ୍ଟ କରିବେ, ସେତେ ସେଇ ଅନୁସାରେ ଆପଣ ଲାଭ ପାଇବେ। ଯେତେ ଡିଲେ କରିବେ, ହାର୍ଟ ସେତେ ଡ୍ୟାମେଜ୍ ହେଇ ଚାଲିବ ଆଉ ସେତେ ଅସୁବିଧା ହେବ। ଯଦି ଆପଣଙ୍କର ପ୍ରଥମରେ ଟେଷ୍ଟ ସବୁ କରି ଜାଣିପାରିଲେ ଯେ ମୋର ହାର୍ଟ ରୋଗ ନାହିଁ, ଅନ୍ୟ କୌଣସି ରୋଗ ଅଛି, ତେବେ ଆପଣ ନିଶ୍ଚୟ ଶାନ୍ତିରେ ରହିପାରିବେ, ଆପଣ ଷ୍ଟ୍ରେସ୍ ଫ୍ରି ରହିପାରିବେ ଆଉ ଅନ୍ୟ ସବୁ ଜିନିଷ ପ୍ରତି ଧ୍ୟାନ ଦେଇପାରିବେ। ଡେଫିନେଟଲି ଆପଣ ଜଣେ ଡକ୍ଟରଙ୍କର ବା ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆପଣ ଯଥାଶୀଘ୍ର ଆପଣଙ୍କର ଟେଷ୍ଟ ଅନୁସାରେ ଚିକିତ୍ସା ଷ୍ଟାର୍ଟ କରନ୍ତୁ।
ନିହାତି ସାର୍, ପ୍ରଥମେ ଆପଣ ଯାଆନ୍ତୁ ଏବଂ ଜଣେ ହୃଦରୋଗର ଯିଏ ବିଶେଷଜ୍ଞ ରହିଛନ୍ତି ସେମାନଙ୍କୁ ତାଙ୍କର କନସଲ୍ଟ କରନ୍ତୁ ଏବଂ ତାଙ୍କଠାରୁ ଚେକଅପ୍ ନିଅନ୍ତୁ। ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ କି ଷ୍ଟ୍ରେସ୍ ଲାଇଫ୍ ଉପରେ, ଆଜିକାଲି ଯୁବପିଢ଼ି ଗୋଟେ ପ୍ରକାର ଅଧିକ ଷ୍ଟ୍ରେସ୍ରେ ରହୁଛନ୍ତି। ଅଫିସ କଥା କୁହନ୍ତୁ ବା ନିଶାସକ୍ତ ଅବସ୍ଥାରେ ସେମାନେ ଯାହା ସବୁ ଗୋଟେ ପ୍ରକାର ସେବନ କରୁଛନ୍ତି, କହିବେ ସାର୍?
ଦେଖନ୍ତୁ, ଷ୍ଟ୍ରେସ୍ ଆଉ ଡିଜିଜ୍ ଗୋଟେ ଭିସିୟସ୍ ସାଇକେଲ। ଆପଣମାନେ ଗୋଟେ ପାଇଁ ଆଉ ଗୋଟେ ଜିନିଷ ପାଇବା ପାଇଁ ଆଉ ଆପଣ ଷ୍ଟ୍ରେସ୍ ନେଉଛନ୍ତି। ଷ୍ଟ୍ରେସ୍ ନେଉଛନ୍ତି କ'ଣ ପାଇଁ ନା ମୋତେ ଗୋଟେ ଭଲ ଲାଭିଶ ଷ୍ଟାଇଲରେ ବଞ୍ଚିବାର ଅଛି, ମୋତେ ଅର୍ବାନ୍ ଏରିଆରେ, ଭୁବନେଶ୍ୱରରେ ଯିଏ ରହୁଛି, ଧରନ୍ତୁ ଜଙ୍ଗଲ ଜଙ୍ଗଲ କହିବିନି ତ, ଗାଁ ଗହଳିରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଗୋଟେ ଭଲ ଟାଉନରେ ରହି ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରିବୁ, ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଇମ୍ପ୍ରୁଭ୍ କରିବୁ। ଯେଉଁ ଆଉ କ୍ଷଣିକ ସମୟରେ, ବହୁତ କମ୍ ସମୟରେ ଆମକୁ ସବୁ ଜିନିଷ ଦରକାର ଯେଉଁ କହୁ ଆମେ। ତେଣୁ ଏଇସବୁ ଜିନିଷ ପାଇଁ ମଣିଷର ମନ ଭିତରେ ଯେଉଁ ଷ୍ଟ୍ରେସ୍ ହୁଏ, ଷ୍ଟ୍ରେସ୍ ରହିଲେ ଗୋଟେ ନ୍ୟୁରୋ ହର୍ମୋନାଲ୍ ଇମ୍ବାଲାନ୍ସ ରହେ ବଡି ଭିତରେ, ଗୋଟେ ନ୍ୟୁରୋ ହର୍ମୋନାଲ୍ ଇମ୍ବାଲାନ୍ସ ରୁହେ। ଯେଉଁ ନ୍ୟୁରୋ ହର୍ମୋନାଲ୍ ଇମ୍ବାଲାନ୍ସ ରହେ, ସେଇଟା ହାର୍ଟ ପାଇଁ ଡେଟ୍ରିମେଣ୍ଟାଲ, କ୍ଷତିକାରକ। ଯଦି ଆମେ ଯେଉଁଟାକି ଆମେ କହୁ ଡିପ୍ରେସନ୍, ଯେଉଁମାନଙ୍କୁ ମୁଁ ଏଇଟା କରିପାରିଲିନି, ବହୁତ ଜଣ କୁହନ୍ତି ଏଣ୍ଡୋଜିନସ୍ ଡିପ୍ରେସନ୍ କିମ୍ବା ଏଙ୍ଗଜାଇଟି। ଯଦି ଏଙ୍ଗଜାଇଟି ରହିବ, ତେବେ ହାର୍ଟ ରେଟ୍ ବହୁତ ଫାଷ୍ଟ ହେବ।
ଏଂଜାଇଟି ପାଇଁ ସେ ହାର୍ଟ ଆଟାକ୍ ହୁଏ କି?
ଆଙ୍ଗଜାଇଟି ପାଇଁ ହାର୍ଟ ଆଟାକ୍ ତ ହୁଏ ମୁଁ କହିପାରିବିନି, କିନ୍ତୁ ନ୍ୟୁରୋ ହର୍ମୋନାଲ୍ ଡିଫରେନ୍ସ ରହିଲେ ଆପଣଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକ ଅଛି। କାହିଁକି ଆମ ବଡି ଭିତରେ ବହୁତ ହର୍ମୋନ୍ ଅଛନ୍ତି ଯେଉଁଗୁଡ଼ାକୁ ହାର୍ଟ ରେଟ୍କୁ ଫାଷ୍ଟ କରିଦିଅନ୍ତୁ, ବିପିକୁ ବଢ଼େଇ ଦିଅନ୍ତି। ସେଗୁଡ଼ା ସେ ହର୍ମୋନ୍ ସବୁ ହେଲେ ଆଡ୍ରେନାଲିନ୍, ନର ଆଡ୍ରେନାଲିନ୍, ଡୋପାମିନ୍, ଡବ୍ୟୁଟାମିନ୍। ଆଉ ତାକୁ ବାଲାନ୍ସ କରିବା ପାଇଁ ମଧ୍ୟ ହର୍ମୋନ୍ ଅଛନ୍ତି, ସିରୋଟୋନିନ୍, ଅକ୍ସିଟୋନିନ୍ ସବୁ ହର୍ମୋନ୍ ଅଛନ୍ତି। ତ ଏଇସବୁ ହର୍ମୋନ୍ ଆମର ବାଲାନ୍ସ ହେବ। ଯଦି ମଣିଷ ସୁସ୍ଥ ଥିବ, ସାଉଣ୍ଡ ମାଇଣ୍ଡରେ ଥିବ, ତେବେ ଏଇସବୁ ହର୍ମୋନ୍ ସବୁ ଗୋଟେ ବାଲାନ୍ସରେ ଥାନ୍ତି। ଯଦି ମଣିଷ ଷ୍ଟ୍ରେସ୍ ନେବ, ଏଙ୍ଗଜାଇଟି ରହିବ, ଡିପ୍ରେସନ୍ ରହିବ, ତାହେଲେ imbalance of the hormonal system ହୁଏ। ଯଦି ଇମ୍ବାଲାନ୍ସ ରହିବ, ତେବେ ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ଅଧିକ ରହିବ, ପାରାସିମ୍ପାଥେଟିକ୍ ଡାଉନ୍ ଆକ୍ଟିଭିଟି ରହିବ। ତ ମଣିଷର ହାର୍ଟ ରେଟ୍ ବଢ଼ିବାର ଚାନ୍ସ ଅଛି, ବିପି ବଢ଼ିବାର ଚାନ୍ସ ଅଛି, ଏଙ୍ଗଜାଇଟି ରହିବ। ତ ଏଇଗୁଡ଼ାକୁ ଫ୍ୟୁଚରରେ ଆମର ହାର୍ଟ ଆଟାକ୍ କରିବାର ଚାନ୍ସ ଅଧିକ ରହିଛି। ଆଉ ଗୋଟେ ଜିନିଷ ମୁଁ କହିବି, ୟଙ୍ଗ ଅବସ୍ଥାରେ ଆମର ପ୍ରିଫରେବଲି 20 to 30 years ପରେ ପରେ ମାଇନର ଫ୍ୟାଟି ଷ୍ଟ୍ରିକ୍ସ କିମ୍ବା ଫ୍ୟାଟ୍ ଡିପୋଜିଟ୍ ହେବ, ଆର୍ଟରୀ ଭିତରେ ଡିପୋଜିଟ୍ ହେବାର ଚାନ୍ସ ଅଧିକ ରହିଥାଏ। ତ ସେଇ ଅନୁସାରେ ଯଦି ଆମେ ଆମ ଲାଇଫ୍ ଷ୍ଟାଇଲଟାକୁ ଆମେ ଯଦି ଠିକ୍ ଭାବରେ ନ ନେବୁ, ତେବେ ଆମର ଏସବୁ ଫ୍ୟାଟ୍ ଡିପୋଜିସନ୍ ହେବାର ଚାନ୍ସ ଅଧିକ ରହିଥିବ। ତେଣୁ ଷ୍ଟ୍ରେସ୍ ଗୋଟେ ଯେଉଁ ଆର୍ବାନାଇଜେସନ୍, ଲାଭିସ୍ ଲାଇଫ୍ ଷ୍ଟାଇଲ୍ ପାଇଁ ଯେଉଁ ସବୁ ହେଉଛି, ତେବେ ଏଗୁଡ଼ା ମଧ୍ୟ ଆମର ହର୍ମୋନାଲ୍ ଇମ୍ବାଲାନ୍ସ ବଢ଼େଇ ହାର୍ଟର ଆର୍ଟରୀ ଭିତରେ ପ୍ଲାକ୍ ଫର୍ମେସନ୍ କରିବା କିମ୍ବା ସଡନଲି ଥ୍ରମ୍ବସ୍ ଫର୍ମେସନ୍ କରିବା କିମ୍ବା ଆମର ଗୋଟେ ଯେଉଁ ଅଛି ସଡନଲି ଆର୍ଟରୀ କଣ୍ଟ୍ରାକ୍ସନ୍ କରିବ, ପୁରା 3 ସେକେଣ୍ଡସ୍ ପାଇଁ ଯଦି ବନ୍ଦ ରହିଯିବ, ତେବେ ମଧ୍ୟ ହାର୍ଟ ଆଟାକ୍ କରିବାର ଚାନ୍ସ ଅଧିକ ରହିଛି। ତେଣୁ ଷ୍ଟ୍ରେସ୍ ଡେଫିନାଇଟଲି ଗୋଟେ ଆଜିର ସମାଜରେ ଷ୍ଟ୍ରେସ୍ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର। ଆଟଲିଷ୍ଟ ମୋ ଲାଷ୍ଟ 10 ବର୍ଷ ଭିତରେ ମୁଁ କହିପାରିବି ନିଶ୍ଚୟ ଷ୍ଟ୍ରେସ୍ ଗୋଟେ ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର ମଧ୍ୟରେ ଆସିବ।
ଓକେ ସାର୍, ଜାଣିବା ପାଇଁ ଚାହିଁବି, ଯେଉଁ ହାର୍ଟ ଆଟାକ୍ ହୁଏ, ଏଇ ହାର୍ଟ ଆଟାକ୍ର ମେନ୍ ସିମ୍ପଟମ୍ ଗୁଡ଼ା କ'ଣ ରହିଥାଏ ନର୍ମାଲି ଯଦି ଦେଖିବା?
ଦେଖନ୍ତୁ, ହାର୍ଟ ଆଟାକ୍ ଯଦି ଜଣେ ମଣିଷର କୌଣସି ପ୍ରକାର ଡିଜିଜ୍ ନାହିଁ, ହାଇପର ଡାଇବେଟିସ୍ ନାହିଁ, ତେବେ ସିମ୍ପଟମ୍ସ ପ୍ରିଫରେବଲ୍ ଚେଷ୍ଟ ପେନ୍ ତାକୁ ଆମେ କହୁ, ତାକୁ କହୁ ରେଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍। ଦେଖନ୍ତୁ, ବହୁତ ସମୟ ଲୋକ କହିବେ ମୋର ଏଇଠି, ସିମ୍ପଲ୍ ଯଦି ଆଙ୍ଗୁଳି ନିର୍ଦ୍ଦେଶ ଯଦି କହିବେ ମୋର ଏଇଠି ଚେଷ୍ଟ ପେନ୍ ହେଉଛି, ଏଇଠି ଚେଷ୍ଟ ପେନ୍ ହେଉଛି, ତେବେ ଆମେ ପ୍ରିଫରେବଲି ଭାବୁ ଏଟାକୁ ଏଟିପିକାଲ ଚେଷ୍ଟ ପେନ୍। ଏଟିପିକାଲ ମାନେ ଟିପିକାଲ ନୁହେଁ, ହାର୍ଟ ଆଟାକ୍ ପାଇଁ କିମ୍ବା ଏଞ୍ଜାଇନା ପାଇଁ ଟିପିକାଲ ନୁହେଁ। ଯଦି ଜଣେ ଜଣେ କହୁଛି, ସାର୍ ମୋର ଲେଫ୍ଟ ସାଇଡ଼୍ରେ କହୁଛି, ସାର୍ ମୋର ଭୀଷଣ ଚେଷ୍ଟ ପେନ୍ ହେଉଛି, ଏଇ ଟାଇପ୍ର ପାପୁଲି ନିର୍ଦ୍ଦେଶ ଦେଖିକି କହିବ ମୋର ଭୀଷଣ ଚେଷ୍ଟ ପେନ୍ ହେଉଛି, କିମ୍ବା ରେଟ୍ରୋଷ୍ଟର୍ନାଲ ଛାତିର ମଧ୍ୟ ପାର୍ଶ୍ୱରେ ହାତ ରଖି କହିବ ଚେଷ୍ଟ ପେନ୍ ହେଉଛି, ଆଉ ଚେଷ୍ଟ ପେନ୍ ସହିତ ଯଦି ବାଁ ହାତର ଭିତର ପଟେ ଯିବା ଆସିବା ଯିବ, ପେନ୍ ଯିବ, କିମ୍ବା ଡାହାଣ ହାତକୁ ଯଦି ପେନ୍ ଯିବ, କିମ୍ବା ଯଦି ଜୋ ପେନ୍ ହେବ, କିମ୍ବା ଅପର ଏବଡୋମିନାଲ ପେନ୍ ରହିବ, ଏସବୁ ନିଶ୍ଚୟ ହାର୍ଟ ଆଟାକ୍ର ଲକ୍ଷଣ। ତା ସହିତ ଯଦି ଏକ୍ସେସିଭ୍ ସ୍ୱେଟିଂ ହେଉଛି କିମ୍ବା ଧଇଁ ସଇଁ ଲାଗୁଛି କିମ୍ବା ବ୍ୟାକ୍ ପେନ୍ ହେଉଛି, ତେବେ ନିଶ୍ଚୟ ଏହା ହାର୍ଟ ଆଟାକ୍ର ରେଫର୍ଡ ପେନ୍ ବୋଲି ଆମେ କହିପାରିବା। ଆଉ ସିମ୍ପଟମ୍ସ ମଧ୍ୟ, କାରଣ ସିମ୍ପାଥେଟିକ୍ ଓଭର ଆକ୍ଟିଭିଟି ହୋଇ ମଧ୍ୟ ଧଇଁ ସଇଁ ଲାଗିବ, ଅଧିକ ସ୍ୱେଟିଂ ହେବ। କିନ୍ତୁ ଡାଇବେଟିସ୍ କ୍ଷେତ୍ରରେ ସାମାନ୍ୟ ଅଧିକା ଡାଇବେଟିସ୍ କ୍ଷେତ୍ରରେ ସାଧାରଣତଃ ଚେଷ୍ଟ ପେନ୍ ବହୁତ ରେୟାର ହୁଏ। କିନ୍ତୁ ତାଙ୍କର ଧଇଁ ସଇଁ ହେବା, ସ୍ୱେଟିଂ ହେବା, ଅତ୍ୟଧିକ ଝାଳ ବହିବା ଯେଉଁଟା ମୁଁ କହୁଛି, କିମ୍ବା ରେଟ୍ରୋଷ୍ଟର୍ନାଲି ଜଳିବା ଭଳିଆ ଲାଗିବ, ତେବେ ଏସବୁ ସିମ୍ପଟମ୍ସ ଥିଲେ ଏସବୁ ହାର୍ଟ ଆଟାକ୍ର ଲକ୍ଷଣ। ତେବେ ଏସବୁ ଲକ୍ଷଣ ଥିଲେ ତୁରନ୍ତ ଆପଣ ଗ୍ୟାସ୍ ପ୍ରୋବ୍ଲେମ୍ ନ ଭାବି ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ଏକ୍ଜାକ୍ଟଲି ସାର୍, ସେଇଟା ହିଁ ପଚାରିଥାନ୍ତି। ପ୍ରାୟତଃ ମଣିଷ କନଫ୍ୟୁଜ୍ ହେଇଯାଏ ଗୋଟେ ଟାଇପ୍ର, ଜଣଙ୍କର ଗ୍ୟାସ୍ ପାଇଁ ବି ଚେଷ୍ଟ ପ୍ରୋବ୍ଲେମ୍ ହୋଇଥାଏ ବା ଚେଷ୍ଟ ପେନ୍ ହୁଏ, ସେଇଟା କେମିତି ଜାଣିବେ ଜଣେ, କେମିତି ଜାଣିବ ଏଇଟା ଗ୍ୟାସ୍ ପାଇଁ ହେଉଛି, ଏଇଟା ହାର୍ଟ ଆଟାକ୍ ପାଇଁ ହିଁ ହେଉଛି ବୋଲି?
ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି, ଏବେ ବି ଆମେ ସବୁ ପେସେଣ୍ଟ ଦେଖୁଛୁ ଯେଉଁମାନଙ୍କର ଟିପିକାଲ ସିମ୍ପଟମ୍ସ ରହୁଛି, ସେମାନେ ମଧ୍ୟ ଆମ ପାଖକୁ ଦେଖିବା ସତ୍ତ୍ୱେ ସବୁବେଳେ କହିବେ, ସାର୍ ମୋର ସବୁ ଚେଷ୍ଟ ପେନ୍ ହେଉଛି କିନ୍ତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସାର୍ ମୋର ହାତ ବିନ୍ଧୁଛି କିନ୍ତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ତେଣୁ ସେମାନେ ଚାହାନ୍ତି ଯେ ମୋର ସାର୍ କୌଣସି ଉପାୟରେ ହାର୍ଟ ଡିଜିଜ୍କୁ ଡାଇଗ୍ନୋସିସ୍ ନ କରନ୍ତୁ। କିନ୍ତୁ ମୁଁ ଗୋଟେ କଥା କହିବି, ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ସେ 20 ବର୍ଷର ପିଲା ହୁଅନ୍ତୁ କିମ୍ବା 50 ବର୍ଷର ବୃଦ୍ଧ ହୁଅନ୍ତୁ କିମ୍ବା 60-70 ବର୍ଷର ବୁଢ଼ା ଲୋକ ହୁଅନ୍ତୁ, ପ୍ରଥମ କଥା କହିବି, ଆମର ପ୍ରଥମ ଦାୟିତ୍ୱ ହେଉଛି ପେସେଣ୍ଟକୁ ହାର୍ଟ ଡିଜିଜ୍ ହେଇଛି କି ନାହିଁ ଫାଷ୍ଟ, ଆଉ ତା ପାଇଁ ଯାହା ଯାହା କରିବା ଦରକାର। ଆପଣ ଖାଲି ଗ୍ୟାସ୍ ପ୍ରୋବ୍ଲେମ୍ ରହି ବା ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି ବୋଲି ଭାବି ଆପଣଙ୍କର ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇ ରହିଯାଆନ୍ତୁ ନାହିଁ। ତା ଦ୍ୱାରା ଆପଣ ହାର୍ଟର କିମ୍ବା ନିଜ ବଡ଼ିର ବହୁତ କ୍ଷତି କରୁଛନ୍ତି। ଯଦି ଆପଣ ସେମିତି ସିମ୍ପଟମ୍ ଛାତି ଜଳିବା କିମ୍ବା ଛାତି ବଥା ହେଉଛି, ନିଶ୍ଚୟ ମୁଁ କହିବି ଥରେ ୱିଦାଉଟ୍ ଏନି ହେଜିଟେସନ୍ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ହୃଦରୋଗ ବିଷୟ ପରାମର୍ଶ ନିଅନ୍ତୁ। ଆଟଲିଷ୍ଟ ଗୋଟେ ECG, ଇକୋ ନିଶ୍ଚୟ କରନ୍ତୁ। ତାପରେ ଯଦି ଆପଣଙ୍କର ଡକ୍ଟର ସଜେସନ୍ କରୁଛନ୍ତି ବା କାର୍ଡ଼ିଓଲୋଜି ସଜେସନ୍ କରୁଛନ୍ତି ଯେ ଆପଣଙ୍କର ନା ଆପଣଙ୍କର TMT ହେବା ପାଇଁ।
ପାଇଁ ପଡ଼ିବ କିମ୍ବା ଆଉ କରୋନାରୀ ଏଞ୍ଜିଓଗ୍ରାମ ଦରକାର, ହ୍ୱେଦର ଏଇଟା ସିଟି କରୋନାରୀ ଏଞ୍ଜିଓଗ୍ରାମ ହେଉ କିମ୍ବା ଇନଭେସିଭ୍ ହେଉ, ନିଶ୍ଚୟ କରନ୍ତୁ। କାହିଁକିନା ଏସବୁ ଟେଷ୍ଟ କରିବାରେ ବେଶୀ ପଇସା ଖର୍ଚ୍ଚ ହୁଏନି। ଆଟଲିଷ୍ଟ ଆପଣ ଭବିଷ୍ୟତର ଯେଉଁ ଆକସ୍ମିକ ମୃତ୍ୟୁରୁ ଆପଣ ନିଜକୁ ରକ୍ଷା କରିପାରିବେ।
ନିହାତି ଭାବରେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଯେଉଁ ହାର୍ଟ ଆଟାକ୍ ରହିଛି, ଆର ମେନ୍ କଜେସ୍ ଗୁଡ଼ା କ'ଣ ସବୁ ରହିଛି, ମୁଖ୍ୟ କାରଣ ଯୋଉଟା ଆମେ କହିପାରିବା ହାର୍ଟ ଆଟାକ୍ର?
ମୁଁ ତ ହାର୍ଟ ଆଟାକ୍ର ମୁଖ୍ୟ କାରଣ କହିଲି, ତାକୁ ଆମେ କହୁ ରିସ୍କ ଫ୍ୟାକ୍ଟର। ଏଇ ରିସ୍କ ଫ୍ୟାକ୍ଟରକୁ ଆମେ ଦୁଇ ତିନି ଭାଗରେ ବିଭକ୍ତ କରିଥାଉ।
ଏକ୍ଜାକ୍ଟଲି।
Number 1 risk factor, number 2 risk factor ଆଉ ନମ୍ବର 3, ଏଇ ଟାଇପ୍ର ରିସ୍କ ଫ୍ୟାକ୍ଟର ଅଛି। ତ ନମ୍ବର 1 ରିସ୍କ ଫ୍ୟାକ୍ଟର ଭିତରେ ମୁଁ ଯେଉଁଟା କହିଲି ହାଇପର ଟେନସନ୍। କିନ୍ତୁ ଇଣ୍ଡିଆନ୍ ସୋସାଇଟିରେ ଆମ ଭାରତୀୟମାନଙ୍କ ମଧ୍ୟରେ ଆମେ ଦେଖୁଛୁ ହାଇପର ଟେନସନ୍, ଯେଉଁଟା ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମଧୁମେହ ରୋଗ, ଅବେସିଟି ଯେଉଁଟାକି ମେଦବହୁଳତା, ଡିସଲିପିଡିମିଆ, ଷ୍ଟ୍ରେସଫୁଲ୍ ଲାଇଫ୍ ଯେଉଁଟା ମୁଁ କହିଲି ଏଙ୍ଗଜାଇଟି, ଡିପ୍ରେସନ୍ କିମ୍ବା ଷ୍ଟ୍ରେସଫୁଲ୍। ଆଉ ଗୋଟେ ହେଉଛି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ପ୍ରିଫରେବଲି ଯେଉଁମାନେ ଅତ୍ୟଧିକ ସମୟ ବସି ରହୁଛନ୍ତି, ବସି ବସି କାମ କରୁଛନ୍ତି, IT professional ହଉ, ବ୍ୟାଙ୍କିଂ ପ୍ରଫେସନାଲ୍ ହୁଅନ୍ତୁ କିମ୍ବା ଯେଉଁମାନଙ୍କର ବସି ବସି କାମ କରିବା ରହୁଛି, that is one type of sedentary lifestyle. ଏସବୁ ଲାଇଫଷ୍ଟାଇଲ୍ ଯେଉଁମାନଙ୍କର ରହିଛି ସେମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ଅଧିକ। ତା ସହିତ ଆଜିର ଯେଉଁ ଯୁବପିଢ଼ି, ଯୁବାବସ୍ଥାଙ୍କୁ ଅଧିକ ହାର୍ଟ ଆଟାକ୍ କାରଣ ହେଉଛି ଷ୍ଟ୍ରେସ୍ ତ ନମ୍ବର 1 ରିସ୍କ ଫ୍ୟାକ୍ଟର। ଦ୍ୱିତୀୟରେ ହେଉଛି ମୁଁ କହିବି ସବଷ୍ଟାନ୍ସ ଏବ୍ୟୁଜ୍।
ନିହାତି ଭାବରେ।
ସବଷ୍ଟାନ୍ସ ଏବ୍ୟୁଜ୍ ମାନେ ଆଜିକାଲି ଆପଣ ଦେଖିବେ, ମୁଁ 10 ବର୍ଷ ପୂର୍ବରୁ କହିବି, ମୁଁ ନିଜ ମଧ୍ୟ ଭୁବନେଶ୍ୱରରେ ଦେଖିନି ୟଙ୍ଗ ଏଜ୍ରେ ପ୍ରିଫରେବଲି ମେଲ୍ ଲୋକମାନେ, ଯେଉଁ ଯୁବକମାନେ ସିଗାରେଟ୍ ପିଇବାର।
ଆଜ୍ଞା।
କିନ୍ତୁ ଆଜିକାଲି ଆମେ ଏଠି ଦେଖୁଛୁ ଲେଡ଼ିଜ୍ ମାନେ ମଧ୍ୟ ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି। ଆପଣ ଯେକୌଣସି ହୋଟେଲ ଯାଆନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ କିମ୍ବା ଯେକୌଣସି ଜାଗାକୁ ଯାଆନ୍ତୁ, ଦେଖିବେ ଲେଡ଼ିଜ୍ ମାନେ ବି ସ୍ମୋକିଂ କରୁଛନ୍ତି। ତ ସ୍ମୋକିଂ କରିବା, ଆଲକୋହଲ ଅତ୍ୟଧିକ ସେବନ କରିବା, ତା ସହିତ ସବଷ୍ଟାନ୍ସ ଏବ୍ୟୁଜ୍ ଯେଉଁଟା କହୁଛୁ ଆମେ କୋକେନ୍, ହେରୋଇନ୍ କିମ୍ବା ଏମ୍ଫେଟାମିନ୍ସ କରୁଛୁ, ତେବେ ଏଗୁଡ଼ାକୁ ଇନଡାଇରେକ୍ଟଲି ଆପଣ ଜାଣିପାରୁନାହାନ୍ତି, you are taking that, ମାନେ ଯେଉଁ ତାର ଯେଉଁ ସିମ୍ପଟମ୍ସର ବହୁତ ଫାଇଦା ନେଉଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଏଇଟା ଆମର ହାର୍ଟ ଉପରେ କେତେ ଏଫେକ୍ଟ କରୁଛି, ଯେଉଁଟାକି ହାର୍ଟ ରେଟ୍ ବଢ଼େଇ ଦେବ, ହାର୍ଟ ବିପିକୁ ବଢ଼େଇ ଦେବ, ହାର୍ଟର ଭେସେଲ୍ସ ବା ଧମନୀକୁ ଟାଇଟ୍ କରିଦେବ, ତାଦ୍ୱାରା ଆପଣ ପରୋକ୍ଷରେ ହାର୍ଟ ଡିଜିଜ୍କୁ ଆମନ୍ତ୍ରଣ କରୁଛନ୍ତି। ତ ଡେଫିନେଟଲି ଏଇସବୁ ରୋଗ ଗୁଡ଼ା ୟଙ୍ଗ ଅବସ୍ଥାରେ ମ୍ୟାକ୍ସିମମ୍ ରିସ୍କ ଫ୍ୟାକ୍ଟର ଦେଉଛି ଆମର ହାର୍ଟ ଆଟାକ୍ କରିବା ପାଇଁ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସାଧାରଣତଃ ଯେଉଁମାନଙ୍କର ଡାଇବେଟିସ୍ ନୁହେଁ ତାଙ୍କର ଡାଇବେଟିସ୍ ଯେଉଁମାନଙ୍କର ଅଛି 4 ଗୁଣା, ମୁଁ କହିବି 2ରୁ 4 ଗୁଣା ଅଧିକ ହାର୍ଟ ଆଟାକ୍ ହେବାର ଚାନ୍ସ। ଆଉ ଗୋଟେ ପ୍ରକାର ରୋଗ ହେଉଛି ଯେଉଁଟାକୁ ଆମେ କହୁଛୁ ଜେନେଟିକ୍ ଫ୍ୟାମିଲି ପ୍ରିଡିସ୍ପୋଜିସନ୍।
ନିହାତି ଭାବରେ।
ବହୁତ ସମୟ ଆମେ ଦେଖୁଥିବେ ଯେ ଗୋଟେ ଗୋଟେ ଫ୍ୟାମିଲିରେ ୟଙ୍ଗ ଅବସ୍ଥାରେ ତାଙ୍କର ବଡ଼ ବାପା ହେଉ କିମ୍ବା ତାଙ୍କର ଜେଜେମା ହେଉ, ଜେଜେବାପା, ଜେଜେମା ହଉ, ଜେଜେବାପା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ଦେଖିବେ ବହୁତ ପ୍ରି ମେଚ୍ୟୁର କରୋନାରୀ ଆର୍ଟେରୀ ଡିଜିଜ୍ ହେଇ ୟଙ୍ଗ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଯଦି ଏସବୁ ଫ୍ୟାମିଲିରେ ରନ୍ କରୁଛି ତେବେ ମଧ୍ୟ ସେମାନଙ୍କର ରିସ୍କ ଫ୍ୟାକ୍ଟର, because heart ଡିଜିଜ୍ର ଗୋଟେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି ଯେଉଁଟାକି ଗତାନୁଗତିକ ସ୍ତରରେ ବଂଶଗତ ଅନୁସାରେ ଏହା ରନ୍ କରୁଥାଏ। ତ ଏସବୁ ଥିଲେ ତେବେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସ ବା ହାର୍ଟ ଡିଜିଜ୍ ହେବାର ଚାନ୍ସ ବହୁତ ଅଧିକ।
ଓକେ, ଏବେ ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଆଉ କେଉଁଠି କହୁଥିଲେ, ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ୍, ଭୁବନେଶ୍ୱରରୁ କହୁଥିଲି, ଦୀପକ କହୁଥିଲି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ୍, ଜାଣିବା ପାଇଁ ଚାହୁଁଥିଲି କି ହାର୍ଟ ଆଟାକ୍ର ଫାର୍ଷ୍ଟ ଷ୍ଟେଜ୍ କ'ଣ, କେମିତି ଜାଣିବ ହାର୍ଟ ଆଟାକ୍ ହେଉଛି ବୋଲି?
ଓକେ, ଫାର୍ଷ୍ଟ ଷ୍ଟେଜ୍ କ'ଣ ହାର୍ଟ ଆଟାକ୍ର?
ଦେଖନ୍ତୁ, ଫାଷ୍ଟ ଷ୍ଟେଜ୍ ଧରନ୍ତୁ ଆପଣ ସୁସ୍ଥ ଅଛନ୍ତି, ହଠାତ୍ ଫିଲ୍ କଲେ ଆପଣଙ୍କ ଛାତିରେ ପେନ୍ ହେଉଛି। ଯେଉଁଟା କହିଲି ଛାତିରେ ପେନ୍ ହେବାଟା ଛାତିର ମଧ୍ୟ ଭାଗରେ ବି ପେନ୍ ହେବ କିମ୍ବା ଛାତିର ଲେଫ୍ଟ ସାଇଡ଼୍ରେ ପେନ୍ ହେବ। ଯଦି ଛାତିର ପେନ୍ ମଧ୍ୟ ଭାଗରେ ପେନ୍ ହେଉଛି କିମ୍ବା ଛାତିର ଲେଫ୍ଟ ସାଇଡ଼୍ରେ ପେନ୍ ହେଉଛି, ତା ସହିତ ଆପଣଙ୍କର ବାଁ ହାତର ଭିତର ପଟ ଏରିଆ ବି ମଧ୍ୟ ବହୁତ ପେନ୍ ହେଉଛି କିମ୍ବା ଡାହାଣ ହାତ ବି ପେନ୍ ହେଉଛି କିମ୍ବା ଦୁଇଟା କାନ୍ଧ ଯେଉଁଟା ଆମେ କହୁ ସୋଲ୍ଡର ଜଏଣ୍ଟ, ଏ ଦୁଇଟା ପେନ୍ ହେଉଛି, ତା ସହିତ ଜୋ ପେନ୍ ହେବା କିମ୍ବା ବ୍ୟାକ୍ ପେନ୍ ହେବା, ଅପର ଆବଡୋମିନାଲ ପେନ୍ ହେବା, ତେବେ ଏଇସବୁ ସିମ୍ପଟମ୍ସ ଏଗୁଡ଼ା ହାର୍ଟ ଆଟାକ୍ର ଲକ୍ଷଣ। ଏସବୁ ସିମ୍ପଟମ୍ସ ସବୁ ଏକା ସାଙ୍ଗରେ ଆସିନପାରେ ମଧ୍ୟ। ଆପଣଙ୍କ ଖାଲି ଛାତି ବଥା ହେଇପାରେ କିମ୍ବା ଛାତିର ମଧ୍ୟ ଭାଗରେ ବଥା ହେଇପାରେ, ଏକ୍ସେସିଭ୍ ସ୍ୱେଟିଂ ହେଇପାରେ କିମ୍ବା ଆପଣଙ୍କର ବହୁତ ଧଇଁସଇଁ ଲାଗିପାରେ। ଯଦି ଛାତି ବଥା ହେଉଛି, ତା ସହିତ ବହୁତ ଧଇଁସଇଁ ଲାଗୁଛି, ସ୍ୱେଟିଂ ହେଉଛି, most likely you are suffering from heart attack, that angina ତାକୁ କହୁ, ଇସ୍କେମିକ୍ ପେନ୍ ଅଫ୍ ହାର୍ଟ ତାକୁ ଆଞ୍ଜାଇନା କହୁ। ଯଦି ଏଇସବୁ ଲକ୍ଷଣ ଥିବ ତେବେ ନିଶ୍ଚୟ ଆପଣ ଆଉ କିମ୍ବା ଛାତି ଧଡ଼ଧଡ଼ କରିବା ମଧ୍ୟ ଏକ ଲକ୍ଷଣ, ଯେଉଁଟାକି ଛାତି ଧଡ଼ଧଡ଼ କରିବ, ସାର୍ ଟିକେ ଅଳ୍ପ କାମ କଲେ ଛାତି ଧଡ଼ଧଡ଼ କରୁଛି, ଖାଇସାରିଲେ ଛାତି ବଥା କରିବା, ଏସବୁ ମଧ୍ୟ ହାର୍ଟ ଆଟାକ୍ର ଲକ୍ଷଣ। ତେଣୁ ଯଦି ଏଇସବୁ ଲକ୍ଷଣ ପାଉଛନ୍ତି ତେବେ ଆପଣ ନିଶ୍ଚୟ ହୃଦରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ। ଏସବୁ ଲକ୍ଷଣ ବହୁତ ମାରାତ୍ମକ ଲକ୍ଷଣ।
ନିହାତି ଭାବରେ ସାର୍ ଯେମିତି କହୁଥିଲେ, ଯଦି ଆପଣ ଫାର୍ଷ୍ଟ ଷ୍ଟେଜ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ସାର୍ ଯେମିତି କହୁଥିଲେ କି ଏଇସବୁ ସିମ୍ପଟମ୍ ଯଦି ଦେଖାଦେଉଛି ତାହେଲେ ଶୀଘ୍ର ଯାଇ ଯେଉଁମାନେ ହୃଦରୋଗ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ କନସଲ୍ଟ କରନ୍ତୁ। ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ଆଉ ଜଣେ କଲର ଅଛନ୍ତି, ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ମୁଁ ଇଏ କହୁଥିଲି, ଶୁଭମ କହୁଥିଲି କୋରାପୁଟରୁ।
ଓକେ, ଶୁଭମ, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ଅଛି ସାର୍ଙ୍କୁ?
ମୁଁ ଆକ୍ଚୁଆଲି ଟିକେ ମାନେ ମୋର ବୟସ 22-23 ହବ, ମାନେ ଦୌଡ଼ା ଦୌଡ଼ି ମୁଁ କଲାବେଳକୁ ମୋତେ ଧଇଁ ସଇଁ ବହୁତ ଲାଗୁଛି।
ଓକେ।
ଆଉ ଛାତିଟା ବି ଟିକେ ପେନ୍ ହେଉଛି।
ଆପଣଙ୍କର ବୟସ 22 ବର୍ଷ ମୁଁ ଜାଣିଲି, କିନ୍ତୁ ଆପଣଙ୍କର ଓଜନ କେତେ, ୱେଟ୍ କେତେ ମୋତେ କହିପାରିବେ?
ୱେଟ୍ ସେଇ ଆରାଉଣ୍ଡ 50ରୁ 60 ଭିତରେ ରହିବ।
ତେବେ ତ ଠିକ୍ ଅଛି।
50।
ଯଦି ଆପଣଙ୍କର 22 ବର୍ଷ ବୟସରେ ଓଜନ ବି ଆପଣଙ୍କର ଲେସ୍ ଦେନ୍ 60 କେଜି, ଆପଣ ଦୌଡ଼ା ଦୌଡ଼ି କଲେ ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ତେବେ ଧଇଁ ସଇଁର କାରଣ ଆପଣଙ୍କର ଆଇଦର ଆପଣଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ପାଇଁ ହେଇପାରେ, ଯେଉଁଟାକୁ ଆମେ କହୁ, କିମ୍ବା ହାର୍ଟ ପ୍ରୋବ୍ଲେମ୍ ପାଇଁ ହେଇପାରେ। ଯଦି ଆପଣ ଧଇଁ ସଇଁ ଲାଗୁଛି, କେତେ ଦୂର ଦୌଡ଼ିଲେ ଆପଣ ଧଇଁ ସଇଁ ଲାଗୁଛି ସେଇଟା ମଧ୍ୟ ଜାଣିବା ଦରକାର। ଯଦି ଆମେ ଅଳ୍ପ ଚାଲି ଅଳ୍ପ ଦୌଡ଼ା ଦୌଡ଼ି କଲେ ଧଇଁ ସଇଁ ଲାଗୁଛି, କିମ୍ବା ବହୁତ 5 କିଲୋମିଟର ରନ୍ କଲା ପରେ ଧଇଁ ସଇଁ ଲାଗୁଛି, ତେବେ ତାର ଡିଫରେନ୍ସ କରିବା ଦରକାର। That means physiological ଆଉ ପାଥୋଲୋଜିକାଲ। ଫିଜିଓଲୋଜିକାଲ ମିନ୍ସ ମୋତେ ଯଦି ଆପଣ 5 କିଲୋମିଟର କିମ୍ବା 10 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି କରିବେ, ତେବେ ମୁଁ ନିଶ୍ଚୟ ଥକିଯିବି ଆଉ ଧଇଁ ସଇଁ ହେଇଯିବି। That is called physiological. କିନ୍ତୁ ମୋତେ 500 ମିଟର ଦୌଡ଼ିବା ପରେ ଯଦି ମୁଁ ଥକି ଯାଉଛି, that means ମୋର ସେତିକି ଷ୍ଟାମିନା ବା ଏଫିସିଏନ୍ସି ନାହିଁ, ଫିଜିକାଲ ଏଣ୍ଡୁରେନ୍ସ ମୋର କମ୍ ଅଛି। ତ ଏ ଫିଜିକାଲ ଏଣ୍ଡୁରେନ୍ସ କମ୍ ହେବାର କାରଣ ଆଇଦର ଲଙ୍ଗ ଇନସଫିସିଏନ୍ସି କିମ୍ବା ହାର୍ଟରେ କିଛି ଇନସଫିସିଏନ୍ସି ରହୁଛି, ଯେଉଁଟାକି ଆମେ ଫୁସଫୁସରେ ଯଦି କିଛି ରୋଗ ଥିବ, ଯେଉଁଟାକି ଫୁସଫୁସ ରୋଗ ମାନେ bronchial asthma, COPD, chronic obstructive lung disease, କିମ୍ବା ଅନ୍ୟ କୌଣସି ଡିଜିଜ୍ ଯେଉଁଟାକି ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ହେଉ କିମ୍ବା କୌଣସି ଇନଫେକ୍ସନ୍ ହେଉ, even lower respiratory tract infection ହେଉ କିମ୍ବା ଅନ୍ୟ ବହୁତ ଗୁଡ଼ିଏ ରୋଗ ଅଛି, ଏମ୍ଫିସିମାଟସ୍ କିମ୍ବା ଟ୍ୟୁବରକୁଲୋସିସ୍ ହେଉ, ଏସବୁ ଲଙ୍ଗସର ଡିଜିଜ୍ ଯଦି ଏସବୁ ହେଇଛି, ତେବେ ଆପଣଙ୍କୁ ନିଶ୍ଚୟ ପରାମର୍ଶ ନେବା ଦରକାର ପଲମୋନୋଲୋଜିଷ୍ଟ ହେଉ କିମ୍ବା ଜଣେ ଫିଜିସିଆନଙ୍କ ତରଫରୁ। ଦ୍ୱିତୀୟରେ ଲଙ୍ଗସ ହାର୍ଟ ପ୍ରୋବ୍ଲେମ୍ ବହୁତ ସମୟରେ ଆମେ ଦେଖୁଛୁ, ଯେଉଁଟାକୁ ମୁଁ କହିଲି ଏବେ ହେରିଡିଟାରୀ ଡିଜିଜ୍, ଯେଉଁଟା ବଂଶ ଅନୁକ୍ରମିକ ଭାବରେ ଫ୍ୟାମିଲିରେ ରନ୍ କରେ। ବହୁତ ଗୁଡ଼ିଏ ଡିଜିଜ୍ ଅଛି, ତାକୁ ଆମେ କହୁ କାର୍ଡ଼ିଓମାୟୋପାଥିଜ୍। କାର୍ଡ଼ିଓମାୟୋପାଥିଜ୍ ଭିତରେ ମୁଁ କହିବି ଗୋଟେ ହାଇପରଟ୍ରଫିକ୍ ଅବଷ୍ଟ୍ରକ୍ଟିଭ୍ କାର୍ଡ଼ିଓମାୟୋପାଥି, ଆଉ ଗୋଟେ ଅଛି ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି। ଯଦି ହାର୍ଟ ଡାଇଲେଟ୍ କରିଥିବ, ହାର୍ଟର ଫଙ୍କସନ୍ କମ୍ ଥିବ, ତେବେ ନିଶ୍ଚୟ ମଧ୍ୟ ଆପଣଙ୍କୁ ଧଇଁ ସଇଁ ଲାଗିବ, ଅଳ୍ପ ଦୌଡ଼ା ଦୌଡ଼ି କଲେ ଧଇଁ ସଇଁ ଲାଗିବ। ଏସବୁ ମାନେ ପ୍ରିଫରେବଲି ଆମେ ହାର୍ଟ ଆଉ ଲଙ୍ଗସ୍ ଡିଜିଜ୍ ଭାବିବା ପାଇଁ ପଡ଼ିବ। ଅନ୍ୟ ଡିଜିଜ୍ରେ ମଧ୍ୟ ଆପଣଙ୍କୁ ଧଇଁ ସଇଁ ଲାଗିବ। ତଥାପି ଯଦି ଆପଣ ୟଙ୍ଗ ଅବସ୍ଥାରେ ଧଇଁ ସଇଁ ଫିଲ୍ କରୁଛନ୍ତି, ତେବେ ନିଶ୍ଚୟ ଆପଣ, ମୁଁ କହିବିନି ଯେ ଆପଣ କାର୍ଡ଼ିଓଲୋଜିଷ୍ଟ ପାଖକୁ ଆସନ୍ତୁ, ଆଟଲିଷ୍ଟ ଫିଜିସିଆନଙ୍କ ପାଖକୁ ଯାଇ ଆପଣଙ୍କର ସିମ୍ପଟମ୍ସ ଭଲ ଭାବରେ କୁହନ୍ତୁ। ସେଇ ଅନୁସାରେ ଆପଣଙ୍କୁ ଯେଉଁଟାକି CBC haemoglobin କମ୍ ରହିଲେ ମଧ୍ୟ ଆପଣଙ୍କୁ ଧଇଁ ସଇଁ ଲାଗିବ। ପ୍ରିଫରେବଲି 22 ବର୍ଷ ବୟସରେ ଆପଣଙ୍କର haemoglobin preferably more than 12 gram ରହିବା ଦରକାର। ଯଦି ଆପଣଙ୍କ 12 ଗ୍ରାମ ହିମୋଗ୍ଲୋବିନ୍ କମ୍ ରହିବ, ତେବେ ନିଶ୍ଚୟ ଧଇଁ ସଇଁ ଲାଗିବ, because ହିମୋଗ୍ଲୋବିନ୍ର ଅକ୍ସିଜେନ୍ କ୍ୟାରିଂ କାପାସିଟି କମିଯାଉଛି। ତ ଏସବୁ ଜିନିଷ ନିହାତି ଜାଣିବା ଦରକାର। ତେଣୁ ମୁଁ ବ୍ରଡଲି କହିଲି, ବହୁତ ଗୁଡ଼ିଏ ସ୍ପେସିଫିକ୍ ଇନଭେଷ୍ଟିଗେସନ୍ କରିବା ପାଇଁ ପଡ଼ିବ ଆପଣଙ୍କ ଧଇଁ ସଇଁର କାରଣ ଜାଣିବା ପାଇଁ, ହାର୍ଟ ଡିଜିଜ୍ ପାଇଁ, ଲଙ୍ଗସ୍ ଡିଜିଜ୍ ପାଇଁ କିମ୍ବା any blood related disorders like haemoglobin କମ୍ ରହୁଛି, ଆଇରନ୍ ଡେଫିସିଏନ୍ସି ଏନିମିଆ ହେଉ କିମ୍ବା ମେକ୍ରୋସାଇଟିକ୍ ଏନିମିଆ ହେଉ, ଏସବୁର କାରଣ ଜାଣିବା ଦରକାର ଯେଉଁଥିପାଇଁ କି ଆପଣ ଧଇଁ ସଇଁ ଲାଗୁଛି। ନିଶ୍ଚୟ ପରାମର୍ଶ କରନ୍ତୁ, ଜଣେ ଫିଜିସିଆନଙ୍କ ପରାମର୍ଶ ନିଅନ୍ତୁ, ତାପରେ ତାଙ୍କ ଅନୁସାରେ ଆଉ କୌଣସି ଡକ୍ଟରଙ୍କୁ ଦେଖେଇବେ, ଆପଣ ଜାଣିପାରିବେ।
ଓକେ, ଆଶା କରୁଛି ଶୁଭମ ବାବୁ ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ଆମ ଅକ୍ଷୟ କହୁଛି, ବଡ଼ମା ଭଟ୍ଟାରିକାରୁ।
ଓକେ, ପ୍ରଶ୍ନ ରଖନ୍ତୁ ଆଜ୍ଞା।
ଆଜ୍ଞା, ମୋ ଦ୍ୱିପହରେ ଶୋଇଲେ ଛାତିଟା ଥରୁଛି ଖାଲି।
କ'ଣ କହିଲେ?
ସାର୍, ଆଉଥରେ କହିବେ ପ୍ରଶ୍ନଟି, ଆଉଥରେ କହିବେ।
ଦ୍ୱିପହରେ ଶୋଇଲା ସମୟରେ ଛାତିଟା ଥରୁଛି, କମ୍ପନ ହଉଛି।
ଓହୋ, ଖାଲି ଦ୍ୱିପହରେ ଶୋଇବା ସମୟରେ ହେଉଛି, ଅନ୍ୟ କୌଣସି ସମୟରେ ଛାତି ଥରୁନି?
ନାଇଁ ଆଜ୍ଞା।
ହଁ, ଯଦି ସେମିତି ହେଉଛି, ଆପଣ ଛାତି ଥରିବା ମାନେ ଆପଣ ଘୁଙ୍ଗୁଡ଼ି ମାରୁଥାଇ ପାରନ୍ତି, ଯେଉଁଥିପାଇଁ କି ଛାତି ଥରିବା ହେଇପାରେ। ଯଦି ଛାତି ଥରିବାର ଦୁଇ ପ୍ରକାର କାରଣ ଅଛି, ତାକୁ ଆମେ କହୁ ପାଲପିଟେସନ୍। ଗୋଟେ ହେଉଛି ଏକ୍ଜର୍ସନାଲ ପାଲପିଟେସନ୍, ଆଉ ଗୋଟେ resting palpitation at rest. ଯଦି ଛାତି ଆପଣଙ୍କର ଶୋଇବା ସମୟରେ ହେଉଛି କିମ୍ବା କୌଣସି କାମ ନ କଲେ ଛାତି ଥରୁଛି, ତେବେ ତାକୁ ଆମେ କହୁ ପାଲପିଟେସନ୍। କିମ୍ବା କିଛି କାମ କଲେ ଛାତି ଥରିବା ବଢ଼ିଯାଉଛି, ତାକୁ କହୁ ଆମେ ଏକ୍ଜର୍ସନାଲ ପାଲପିଟେସନ୍। ତାହା ଗୋଟେ ପ୍ରକାର ଏରିଦିମିଆ ହୋଇଥାଇପାରେ। ଯଦି ଆପଣଙ୍କର ଖାଲି ଶୋଇବା ସମୟରେ ଛାତି ଥରୁଛି, that means ଆପଣଙ୍କର ମେ ବି ଆପଣଙ୍କର କିଛି ଘୁଙ୍ଗୁଡ଼ି ଥାଇପାରେ, କିମ୍ବା ଶୋଇଲା ବେଳକୁ ଯଦି ଛାତି ଥରୁଛି, ତେବେ ମୁଁ କହିବି ନିଶ୍ଚୟ ଗୋଟେ ଇସିଜିଟେ କରନ୍ତୁ। ଇସିଜି କଲେ ଆମେ ଏଠି ଜାଣିପାରିବା ହାର୍ଟର ରେଟ୍ ନିୟମ ମଧ୍ୟ ରେଗୁଲାରିଟି ରହିଛି କି ନାହିଁ। ରେଗୁଲାର ରହିଲେ ତେବେ ଆମେ ଭାବିବୁ ଯେ ଆପଣଙ୍କର ହାର୍ଟର ରେଟ୍ରେ କିଛି ଅସୁବିଧା ନାହିଁ। ଯେଉଁ ବେଳେବେଳେ କ'ଣ ହୁଏ କି ଛାତି ଥରିବାର ମିନ୍ସ ତାକୁ ଆମେ କହୁ ଆର୍ଟ୍ରିଆଲ ଏରିଦିମିଆ ଥିଲେ କିମ୍ବା ଭେଣ୍ଟ୍ରିକୁଲାର ଏରିଦିମିଆ ଥିଲେ ଆପଣଙ୍କୁ ହୋଇପାରେ। ଯଦି ଆର୍ଟ୍ରିଆଲ ଏରିଦିମିଆ ଥିବ, ତାକୁ କହୁ ଆମେ ଆର୍ଟ୍ରିଆଲ ଫିବ୍ରିଲେସନ୍ କିମ୍ବା ଆର୍ଟ୍ରିଆଲ ଫ୍ଲଟର କିମ୍ବା ଏନି ଆର୍ଟ୍ରିଆଲ ଟାକିକାର୍ଡ଼ିଆ କିମ୍ବା ସାଇନସ୍ ଏରିଦିମିଆ, ବହୁତ ଗୁଡ଼ିଏ ରୋଗ ଅଛି ତା ପାଇଁ ହେଇପାରେ। କିନ୍ତୁ ପ୍ରିଫରେବଲି ଆପଣ ଯେମିତି କହୁଛନ୍ତି ଖାଲି ଶୋଇଲେ ଛାତି ଥରୁଛି, ତେବେ ମୁଁ ଭାବୁଛି ଆପଣ ଗୋଟେ ଇସିଜି କରନ୍ତୁ, ଗୋଟେ ଇକୋଟେ କରନ୍ତୁ। ବହୁତ ସମୟରେ କ'ଣ ହୁଏ କି ଆପଣଙ୍କର ଯେଉଁ ଛୋଟ ଛୋଟ ଜିନିଷ, ଯେଉଁଟାକି ମୁଁ କହିବି ଆପଣଙ୍କର ଯଦି ଘୁଙ୍ଗୁଡ଼ି ମାରୁଥିବେ କିମ୍ବା ଆପଣଙ୍କ ଶୋଇବା ସମୟରେ ଯଦି ଓବେସ୍ ଥିବେ, ମୋଟା ଥିବେ, ଯଦି ଆପଣଙ୍କର ଲାରିଙ୍ଗସରେ କିଛି ଅସୁବିଧା ଥିବ, ତେବେ ମଧ୍ୟ ତା'ର ଭାଇବ୍ରେସନ୍ ଆପଣ ଫିଲ୍ କରିପାରୁଥିବେ। ତେଣୁ ଛାତି ଖାଲି ଶୋଇବା ସମୟ ଥରୁଛି ମାନେ ଆପଣ ସେମିତି ମୁଁ କହିବି ଗୋଟେ ଇସିଜି କରିପାରିବେ, ଇକୋଟେ କରିପାରିବେ, ଆଟଲିଷ୍ଟ ଆମେ ଏକ୍ସକ୍ଲୁଡ଼ କରିପାରିବା ଯେ ହାର୍ଟ ଡିଜିଜ୍ ପାଇଁ ଛାତି ଥରୁନି। ଯଦି ଏସବୁ ପାଇଁ ନଥିବ, ତେବେ ଆପଣଙ୍କର ENT checkup କରିପାରିବେ କିମ୍ବା ଜଣେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କର ପରାମର୍ଶ ନେଇ ଆପଣ ଦେଖାଇ ପାରିବେ।
ଯେତେବେଳେ ସାର୍ ଯେମିତି କହୁଥିଲେ କି ଆପଣ ଇକୋ କରାନ୍ତୁ, ଇସିଜି କରାନ୍ତୁ, ଯାହା ସବୁ ଟେଷ୍ଟ ରହିଛି ସେଗୁଡ଼ିକ କରେଇ ନିଅନ୍ତୁ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କେଉଁଠୁ କହୁଥିଲେ? ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? ହ୍ୟାଲୋ।
ମ୍ୟାଡ଼ାମ, ମୁଁ ନରସିଂହପୁରରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ଆଜ୍ଞା।
ନରସିଂହ, ହଁ, ହ୍ୟାଲୋ।
ହଁ, ହ୍ୟାଲୋ, ଶୁଣିପାରୁଛୁ ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ନରସିଂହପୁରରୁ କହୁଥିଲି। ହ୍ୟାଲୋ, ନରସିଂହପୁରରୁ କହୁଥିଲି।
ଆଜ୍ଞା, ଦୟାକରି କଥା ହେଲା ବେଳେ ଟିଭିର ସାଉଣ୍ଡଟାକୁ ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ। ଆମ ସହିତ ସିଧାସଳଖ କଥା ହୁଅନ୍ତୁ, ସାର୍ ଅଛନ୍ତି, ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଦେବେ।
ଆଜିକି 6 ମାସ ହେଇଯିବ, ମୋ ଛାତିଟା ପେନ୍ ରହୁଛି।
ସାର୍, ଛାତି ପେନ୍ ହେଉଛି ତାଙ୍କର।
ଆପଣଙ୍କ ବୟସ କେତେ କହିପାରିବେ?
ବୟସ ବର୍ତ୍ତମାନ ମୋତେ 25।
25। କାମ କ'ଣ କରନ୍ତି?
ମୁଁ ଏମିତି ଅଛି କମ୍ପାନୀରେ।
ଆଉ ସ୍ମୋକିଂ କିମ୍ବା ଆଲକୋହଲ ନିଅନ୍ତି?
ନାଇଁ, ସେମିତି କିଛି ନେଉନି, କିନ୍ତୁ ପୀଡ଼ା ରହୁଛି ସଦାବେଳେ।
ଆଚ୍ଛା, ଯଦି ଆପଣଙ୍କର ଛାତି ବଥା ହେଉଛି, ତେବେ ଏଇ ବିଷୟରେ ତ ଆମେ ଦୁଇ ତିନି ଜଣ କଲରଙ୍କ ସହିତ ଆମେ କଥା ହେଇଛୁ। ଛାତି ବଥା ହେଉଛି ମାନେ ଆପଣଙ୍କର ନିଶ୍ଚୟ ଆପଣ ଆସିକି ଦେଖାନ୍ତୁ, ଜଣେ କାର୍ଡ଼ିଓଲୋଜିଷ୍ଟକୁ ଦେଖାନ୍ତୁ। ଛାତି ବଥା କେଉଁ ଜାଗାରେ ହେଉଛି, ଟିପିକାଲି ଆପଣଙ୍କର ଛାତି ବଥାର ବିସ୍ତୃତ ଭାବରେ ବିବରଣୀ ଆମକୁ ଦିଅନ୍ତୁ ଯେ କେଉଁ ଜାଗାରେ ବଥା ହେଉଛି, ଛାତି ବଥା ସହିତ କ'ଣ ସବୁ ସିମ୍ପଟମ୍ସ ରହିଛି, ଆସୋସିଏଟେଡ଼ ସିମ୍ପଟମ୍ସ କ'ଣ ରହିଛି, କେଉଁ ପ୍ରକାର ଛାତି ବଥା ହେଉଛି, ଲେଫ୍ଟ ସାଇଡ଼୍ରେ ହେଉଛି କି ଛାତିର ମଧ୍ୟଭାଗରେ ହେଉଛି କି ରାଇଟ୍ ସାଇଡ଼୍ରେ ଛାତି ବଥା ହେଉଛି। ବହୁତ ସମୟରେ ଛାତି ବଥାର କାରଣ ମାନେ ଏଟିପିକାଲ ମଧ୍ୟ ହେଇଥାଇପାରେ। ଯଦି ଆମେ କହିବୁ ଯେ ହଁ, ଛାତି ବଥା ଠିକ୍ ଲେଫ୍ଟ ସାଇଡ଼୍ରେ ହେଉଛି କିମ୍ବା ଛାତିର ମଧ୍ୟଭାଗରେ ହେଉଛି, ତେବେ ଆମେ କହିବୁ ଆପଣଙ୍କର ଯେଉଁଟା ମୁଁ କହିଲି ଇସିଜି କରାନ୍ତୁ, ଇକୋ କରାନ୍ତୁ, କିମ୍ବା ତା ପାଇଁ ଯେଉଁ ଯେଉଁ ଟେଷ୍ଟ ରହିଛି, ଟ୍ରୋପ୍ I test ହେଉ କିମ୍ବା CK-MB test ହେଉ, ଯେଉଁ ସବୁ ଟେଷ୍ଟ ରହିଛି ଆମେ ଛାତି ବଥା କିମ୍ବା ଛାତିର ହାର୍ଟ ଆଟାକ୍ର ଲକ୍ଷଣ ଜାଣିବା ପାଇଁ ସେସବୁ ଆମେ ଟେଷ୍ଟ କରାଇଥାଉ। ତା ସହିତ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଭିଟାମିନ୍ D3 ଡେଫିସିଏନ୍ସିରେ ମଧ୍ୟ ଛାତି ବଥା ହୁଏ। ତାକୁ କହୁ ଆମେ ଏଟିପିକାଲ ଚେଷ୍ଟ ପେନ୍, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ବି ଛାତି ବଥା ହେଇପାରିବ, ରାଇଟ୍ ସାଇଡ଼୍ରେ ବି ହେଇପାରିବ, ଛାତିର ମଧ୍ୟଭାଗରେ ହେଇପାରିବ। ସେ ପ୍ରକାର ଯଦି ଭିଟାମିନ୍ D3 deficiency ରହିବ, ତେବେ ମଧ୍ୟ ଆପଣଙ୍କ ଛାତି ବଥା ହେବାର ଚାନ୍ସ ରହିଛି। ତା ସହିତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି ଯେଉଁଟାକି ଆମେ ବହୁତ ସମୟରେ ପେସେଣ୍ଟ ସେଗୁଡ଼ାକୁ ଡିସ୍କ୍ରିମିନେଟ୍ କରିପାରନ୍ତିନି, ଲାଇକ୍ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଉ କିମ୍ବା ଏକ୍ୟୁଟ୍ କଲେସିଷ୍ଟାଇଟିସ୍ ହେଉ କିମ୍ବା ଟ୍ରିଚ୍ ସିଣ୍ଡ୍ରୋମ୍ ଗୋଟେ କହୁ ଆମେ ଏକ୍ୟୁଟ୍ କଷ୍ଟୋକଣ୍ଡ୍ରାଇଟିସ୍। ଯଦି ମସଲ୍ସ କିମ୍ବା ଟେଣ୍ଡନରେ ବି ମଧ୍ୟ ଚେଷ୍ଟ ପେନ୍ ରହିବ, ତେବେ ମଧ୍ୟ ପେନ୍ ରହିବ, ତେବେ ତାକୁ ତା ମଧ୍ୟରେ ମଧ୍ୟ ଆମ ଛାତି ବଥା ହେଇପାରିବ। ତ ଏସବୁ ଠିକ୍ ଭାବରେ ଆପଣ ଯଦି ଡକ୍ଟରଙ୍କ ପରାମର୍ଶ ନେବେ ଆଉ ବିସ୍ତୃତ ଭାବରେ ସଠିକ୍ ଭାବରେ ଆପଣ ଲକ୍ଷଣ ଗୁଡ଼ିକ କହିପାରିବେ, ତେବେ ଆମେ ଛାତି ବଥାର ଡିଫରେନ୍ସିଆଲ ଡାଇଗ୍ନୋସିସ୍, କେଉଁ ପ୍ରକାର ଛାତି ବଥା ହେଇଛି ଆମେ କରିପାରିବୁ। ସେଇ ଅନୁସାରେ ଆପଣଙ୍କୁ ଇନଭେଷ୍ଟିଗେସନ୍ ହେଉ କିମ୍ବା ସେଇ ଅନୁସାରେ ଆମେ ଆପଣଙ୍କୁ ଟ୍ରିଟମେଣ୍ଟ, ରୋଗର ଉପଶମ କରିପାରିବୁ।
ନିହାତି ଭାବରେ ସାର୍ ଯେମିତି କହୁଥିଲେ କି ଯାହା ସବୁ ପରାମର୍ଶ ଦେଉଥିଲେ, ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରୁଥିବେ। ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ଯୁବା ଅବସ୍ଥାରେ ହୃଦଘାତ କାହିଁକି ହୁଏ ସେ ବିଷୟରେ ଆଲୋଚନା କରୁଥିଲେ, ସାର୍ ମଧ୍ୟ ଅଛନ୍ତି, ପରାମର୍ଶ ଦେଉଥିଲେ। ତେବେ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା, ଆମ ସହିତ ଆଉ ଜଣେ ଯୋଡ଼ି ହୋଇଯାଇଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ବିଜନ କହୁଥିଲି, ହରସପୁରରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, କଥା ହେଲା ବେଳେ ଦୟାକରି ଆପଣଙ୍କର ଟିଭି ଭଲ୍ୟୁମକୁ ଟିକେ ମ୍ୟୁଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଡିରେକ୍ଟଲି ସାର୍ଙ୍କ ସହିତ କଥା ହେଇପାରିବେ, ଆପଣ ପରାମର୍ଶ ବି ନେଇପାରିବେ।
ମୁଁ ବିଜନ କହୁଥିଲି ମ୍ୟାଡ଼ାମ, ହରସପୁରରୁ କହୁଥିଲି।
କ୍ୱେଶ୍ଚିନ୍ ରଖନ୍ତୁ ଆଜ୍ଞା। ସାର୍ ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ବିଜନ କହୁଥିଲି। ହ୍ୟାଲୋ।
ଓକେ ସାର୍, ପ୍ରଶ୍ନ ରଖନ୍ତୁ। କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ମୁଁ ବିଜନ କହୁଥିଲି ଉତ୍ତାରଣ ଗାଁରୁ, ଉତ୍ତାରଣ କନ୍ଦଳରୁ।
ସାର୍, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋ ବାପାଙ୍କର ହାର୍ଟ ଅପରେସନ ହେଇଥିଲେ। ସେ ତାଙ୍କର ହାର୍ଟଟା ଟିକେ ବେଶୀ ଜୋରରେ ମାନେ ବେଳେ ବେଳେ ରୁଗୁ ରୁଗୁ ହଉଛି। ଆଉ ସେ କଣ ଖାଇବେ ଆଉ କେମିତି କଣ ଖାଦ୍ୟପେୟ ଉପରେ ଟିକେ କହିବେ।
ବାପାଙ୍କର ହାର୍ଟ ଅପରେସନ୍ କେଉଁ ପ୍ରକାର ହେଇଥିଲା, ହାର୍ଟ ଅପରେସନ୍ ଆଉ କେବେ ହେଇଥିଲା?
4 ବର୍ଷ ହେଲାଣି ହାର୍ଟ ଅପରେସନ ହେଇଥିଲା ଆଉ ତାଙ୍କର ବ୍ଲକେଜ ଥିଲା। ସେ ବି ଭଲ ଅଛନ୍ତି, ବେଳେ ବେଳେ ଟିକେ ଟିକେ ତାଙ୍କର ରୁଗୁ ରୁଗୁ ହଉଛି।
ନା, ଆପଣଙ୍କର ଯେଉଁ ହାର୍ଟ ଅପରେସନ୍ କହୁଛନ୍ତି ସେଇଟା ଓପେନ୍ ହାର୍ଟ ସର୍ଜରୀ ହେଇଥିଲା କି ଏଞ୍ଜିଓପ୍ଲାଷ୍ଟି ଷ୍ଟେଣ୍ଟ ଲାଗିଥିଲା?
ନାଇଁ, ଯୋଉ ବାଇପାସ୍ ସର୍ଜରୀ ହେଇଥିଲା।
ବାଇପାସ୍ ଅପରେସନ୍ ହେଇଥିଲା। ଆପଣ 4 ବର୍ଷ ପୂର୍ବରୁ ବାଇପାସ୍ କରିଥିଲେ, ତାପରେ ସବସିକ୍ୱେଣ୍ଟଲି ଫଲୋ ଅପ୍ରେ ଥିଲେ, ବାପାଙ୍କୁ ନେଇକି ରେଗୁଲାରଲି ଡକ୍ଟରଙ୍କୁ ଦେଖାଉଥିଲେ?
ହଁ, ଦେଖଉଥିଲି। ଏବେ ଭଲ ବି ଅଛନ୍ତି, ଯିବା ଆସିବା ସବୁ କାମ ଧନ୍ଦା କରିପାରୁଛନ୍ତି, ସାଇକ୍ଲିଂ ବି କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଟିକେ ଟିକେ ବେଳେ ବେଳେ ତାଙ୍କ ଦରଜ ହଉଛି।
ହଁ, ଯଦି ଦରଜ ହେଉଛି, ଶୁଣନ୍ତୁ, 4 ବର୍ଷ ତଳେ ଯଦି ଆପଣଙ୍କ ବାପାଙ୍କର ବାଇପାସ୍ ଅପରେସନ୍ ହେଇଥିଲା, ଯେଉଁଗୁଡ଼ାକ ଆମେ କ୍ୟାବେଜ୍ କହୁ, ଯଦି ସେ ପ୍ରକାର ଅପରେସନ୍ ହେଇଥିଲା, ରେଗୁଲାରଲି ଫଲୋ ଅପ୍ରେ ଅଛନ୍ତି, ତେବେ ନିଶ୍ଚୟ ଯେଉଁ CTVS surgeon ହେଉ କିମ୍ବା ଯେଉଁ କାର୍ଡ଼ିଓଲୋଜିଷ୍ଟ ହେଉ, ନିଶ୍ଚୟ ତାଙ୍କର ଇସିଜି ଓ ଇକୋ କରିଥିବେ।
ଟିଭି ଦେଖୁ।
ଇସିଜି ଇକୋ ସହିତ ଅନ୍ୟ ଗୁଡ଼ାକ ଟେଷ୍ଟ ଯେଉଁଗୁଡ଼ା ଆପଣଙ୍କ ଛାତି ଗୁଳୁଗୁଳୁ ହଉ ବା କିମ୍ବା ରୁଗୁ ରୁଗୁ ଯେଉଁ କହୁଛନ୍ତି, ତା ପାଇଁ ନିଶ୍ଚୟ ସେ ଆଡ଼ଭାଇସ୍ କରିଥିବେ।
ଆଜ୍ଞା।
ଯଦି ଏଇଟା ରିସେଣ୍ଟ ଅନସେଟ୍ ବୋଲି ଭାବୁଛନ୍ତି, ଡାକ୍ତରଙ୍କୁ ଦେଖାଇବା ପରେ ରିସେଣ୍ଟଲି ହେଇଛି, ତେବେ ମଧ୍ୟ ଆପଣ, ମୁଁ କହିବି ଡାକ୍ତରଙ୍କ ମାନେ କାର୍ଡ଼ିଓଲୋଜିଷ୍ଟ ହେଉ କିମ୍ବା CTVS surgeon ଯିଏ ବି ଦେଖୁଛନ୍ତି ତାଙ୍କୁ ପରାମର୍ଶ ନିଅନ୍ତୁ ଇମିଡ଼ିଏଟଲି। ଆମର ବହୁତ ସମୟରେ କ'ଣ ହୁଏ କି ଯେଉଁ ସବୁ ଗ୍ରାଫ୍ଟ ଲାଗିଥାଏ, CTPA bypass ଅପରେସନରେ ଆର୍ଟେରିଆଲ ଗ୍ରାଫ୍ଟ ଲାଗିଥାଏ, ଭେନସ୍ ଗ୍ରାଫ୍ଟ ଲାଗିଥାଏ, ପ୍ରିଫରେବଲି ସାଫେନସ୍ ଭେନସ୍ ଗ୍ରାଫ୍ଟ ଲାଗିଥାଏ।
ଆଜ୍ଞା।
ଏସବୁ ଗ୍ରାଫ୍ଟ ଗୁଡ଼ିକ ଯଦି ଆମେ ଔଷଧପତ୍ରରେ ଟିକିଏ ଆମେ ଯଦି ଅନିୟମିତତା ପ୍ରକାଶ କରିବା କିମ୍ବା ଖାଇବାରେ ଏପଟ ସେପଟ କରିବୁ, ତେବେ ନିଶ୍ଚୟ ସେଇ ଯେଉଁ ଭେନସ୍ ଗ୍ରାଫ୍ଟରେ ମଧ୍ୟ ପ୍ଲାକ୍ ଡିପୋଜିଟ୍ ହେବାର ଚାନ୍ସ ଅଧିକ ରହିଥାଏ। ଯଦି ସେସବୁ ସିଚୁଏସନ୍ ଥାଏ, ତେବେ ନିଶ୍ଚୟ ଡକ୍ଟର ତାଙ୍କୁ ଯେଉଁ ଆମର ବାୟୋକେମିକାଲ ଟେଷ୍ଟ ରହିଛି କିମ୍ବା ଅନ୍ୟ ସବୁ ଟେଷ୍ଟ ରହିଛି, ସବୁ ଟେଷ୍ଟ କରାଉ। ଆମେ ଟେଷ୍ଟ କରିସାରିଲା ପରେ ଆଇଦର ଆମେ ଯଦି ଭାବୁ ଏଟାକୁ ଆମେ ଔଷଧ ଦେଇକି, ମ୍ୟାକ୍ସିମମ୍ ଡୋଜ୍ ଦେଇକି ଆମେ ଏହାର ସିମ୍ପଟମ୍ସକୁ କମ୍ କରିପାରିବୁ, ତେବେ ଔଷଧର ମାତ୍ରା ବଢ଼େଇ ଏହାର ସିମ୍ପଟମ୍ସକୁ କମ୍ କରିପାରୁ। ଯଦି ଆମେ ଦେଖୁଛୁ ନା ଏଇଟା ଟିପିକାଲି ଆଉ ଗୋଟେ ଜାଗାରେ ବ୍ଲକ୍ ହେଇଛି କିମ୍ବା ଯେଉଁ ଜାଗାରେ ଆମର ଗ୍ରାଫ୍ଟ ଦେଇ ବାଇପାସ୍ ଅପରେସନ୍ କରାହେଇଛି ସେ ଗ୍ରାଫ୍ଟରେ ବ୍ଲକେଜ୍ ଥିଲା ଭଳିଆ ଲାଗୁଛି, ତେବେ ଆମେ ତାକୁ ଆପଣ ଆଉ ଗୋଟେ କରୋନାରୀ ଏଞ୍ଜିଓଗ୍ରାମ କରନ୍ତୁ। ଆଉ କରୋନାରୀ ଏଞ୍ଜିଓଗ୍ରାମରେ ଆମେ ଦେଖିପାରିବୁ ଯେଉଁ ଯେଉଁ ପ୍ଲାକ୍, ଯେଉଁ ଯେଉଁ ଗ୍ରାଫ୍ଟ ଲାଗିଛି ସେ ଗ୍ରାଫ୍ଟ ଗୁଡ଼ା ପେଟେଣ୍ଟ ଅଛି କି ନାହିଁ। ପେଟେଣ୍ଟ ମିନ୍ସ ସେଗୁଡ଼ାରେ ବ୍ଲଡ଼ ଫ୍ଲୋ ଠିକ୍ ହେଉଛି କି ନାହିଁ, ଆଉ ପ୍ରିଭିୟସଲି ଯେଉଁ ବ୍ଲକେଜ୍ ଥିଲା ସେ ବ୍ଲକେଜ୍ ଗୁଡ଼ାରେ ବ୍ଲଡ଼ ଫ୍ଲୋ ସେମିତି କମ୍ ହେଉଛି କିମ୍ବା କୌଣସିରେ ସ୍ପଣ୍ଟାନିୟସଲି ବ୍ଲଡ଼ ଫ୍ଲୋ ହେଉଛି କିମ୍ବା ଆଉ ଏକ୍ସଟ୍ରା ବ୍ଲକେଜ୍ ହେଇଛି, ଏଇଟା ଆମେ ଏଞ୍ଜିଓଗ୍ରାମ କରି ଜାଣିପାରୁ।
ଖାଦ୍ୟପେୟ ଉପରେ କ'ଣ କହିବେ?
ଯଦି ସାମାନ୍ୟ ଅସୁବିଧା ହେଉଛି, ତେବେ ନିଶ୍ଚୟ ଆମେ ଔଷଧ ମାଧ୍ୟମରେ କିମ୍ବା ମ୍ୟାକ୍ସିମାଲି ଅଧିକ ଡୋଜ୍ ଦେଇ ଡୋଜ୍କୁ ଅପ୍ଟିମାଇଜ୍ କରି ଆମେ ତାକୁ ମଧ୍ୟ ଟ୍ରିଟମେଣ୍ଟ କରିଥାଉ। ତେବେ ନିଶ୍ଚୟ ଯଦି ହାର୍ଟ ପ୍ରୋବ୍ଲେମ୍ ରହିଛି, ତେବେ ରେସ୍ପେକ୍ଟିଭ୍ ଡକ୍ଟରଙ୍କୁ ଯାହାକୁ ଦେଖାଉଛନ୍ତି ତାଙ୍କୁ ଯାଇ ଆଉଥରେ ପୁଣି ଦେଖାନ୍ତୁ। ସିଏ ଯଦି କହିବେ ଏଇଟା କିଛି ସମସ୍ୟା ହାର୍ଟ ରିଲେଟେଡ୍ ସମସ୍ୟା ନୁହେଁ, ଅନ୍ୟ କିଛି ସମସ୍ୟା, ନିଶ୍ଚୟ ଆପଣ ସୁସ୍ଥରେ ଆଉ ବିନା ଷ୍ଟ୍ରେସ୍ରେ ରହିପାରିବେ। ନିଶ୍ଚୟ ଦେଖାନ୍ତୁ ଡାକ୍ତରଙ୍କୁ।
ସାର୍, ଖାଦ୍ୟପେୟ କ'ଣ କେମିତି ମାନେ ଉପରେ ଟିକେ ଆଲୋଚନା କରୁନାହାନ୍ତି।
କ'ଣ ଖାଇବା ପିଇବା ଶୁଣନ୍ତୁ, ଖାଇବା ପିଇବାରେ ଯଦି ସିଏ ତାଙ୍କ ବୟସ କେତେ ଟିକେ ମୋତେ କହିବେ?
ସେ ଖାଇବା ପିଇବା ବିଷୟରେ ପଚାରୁଛନ୍ତି, ଟିକେ ଆଲୋଚନା କରନ୍ତୁ।
ସାର୍, ବୟସ ହେଉଛି ବାପାଙ୍କର 73।
73। 73 ବର୍ଷରେ ଖାଇବା ପିଇବାରେ ଦେଖନ୍ତୁ, ଆମେ ପ୍ରିଫରେବଲି ରେଡ୍ ମିଟ୍ ଖାଇବା ପାଇଁ ମନା କରୁ, ଯେଉଁଟାକି ଆମେ କହୁ ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଖାଇବା ପାଇଁ ମନା କରୁ। ଏକ ଦୁଇରେ ଆପଣଙ୍କର ସେ ଯଦି ତାଙ୍କର କିଡ଼ନୀର ଫଙ୍କସନ୍ ଭଲ ରହୁଛି, ତେବେ ସବୁ ପ୍ରକାରର ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇପାରିବେ। ଫ୍ରୁଟ୍ସ, ଡାଇବେଟିସ୍ ନାହିଁ କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ନାହିଁ, ଫ୍ରୁଟ୍ସ ମଧ୍ୟ ନେଇପାରିବେ। ପ୍ରିଫରେବଲି ଫ୍ରୁଟ୍ସ ଏକା ସାଙ୍ଗରେ ସବୁ ଫ୍ରୁଟ୍ସ ନେବା ଦରକାର ନୁହେଁ। ଯଦି ସେ ଫ୍ରୁଟ୍ସ ଖାଇବା ପାଇଁ ଚାହୁଁଥିବେ, ୱିଦାଉଟ୍ ଡାଇବେଟିସ୍ ଯଦି ନାହିଁ କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ନାହିଁ, ତେବେ ବଡ଼ କଦଳୀ କିମ୍ବା ଛୋଟ କଦଳୀ, ବଡ଼ କଦଳୀ ଗୋଟେ ହାଫ୍ ଖାଇପାରିବେ, ଛୋଟ କଦଳୀ ଗୋଟେ ଖାଇପାରିବେ। ଆପଲ୍ ମଧ୍ୟ ଡେଲି ଗୋଟେ ଖାଇପାରିବେ। ଆଉ ଅଙ୍ଗୁର ଖାଇଲେ ଆପଣ ଗ୍ରେପ୍ସ ଯେଉଁଟା କହୁଛୁ, ଗ୍ରେପ୍ସ ମଧ୍ୟ 10ଟାରୁ 12ଟା ଗ୍ରେପ୍ସ ନେଇପାରିବେ, କମଳା ମଧ୍ୟ ଖାଇପାରିବେ। ଯଦି ତାଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ରହୁଛି କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ରହୁଛି, ତେବେ ନିଶ୍ଚୟ ଆପଣଙ୍କର ନେଫ୍ରୋଲୋଜିଷ୍ଟ, ଯେଉଁ କିଡ଼ନୀ ରୋଗ ବିଶେଷଜ୍ଞ କିମ୍ବା ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପରାମର୍ଶ ନେବା ଦରକାର। ଦ୍ୱିତୀୟରେ ମୁଁ କହିବି, ଯଦି ଆପଣଙ୍କର ବାପାଙ୍କର ହାର୍ଟ ଅପରେସନ୍ ହେଇଛି, ହାର୍ଟର ଫଙ୍କସନ୍ ନିହାତି ଜାଣିବା ଦରକାର। କାହିଁକି ଆମର ହାର୍ଟର ସିଷ୍ଟୋଲିକ୍ ଫଙ୍କସନ୍ ଯଦି କମ୍ ରହିବ, ତେବେ ଆମେ ପାଣି ପିଇବା ପାଇଁ ମନା କରିଥାଉ। ଆଉ ପାଣି ପିଇବା ପାଇଁ ମନା କରୁ ମିନ୍ସ ପାଣିର ମାତ୍ରାକୁ ଆମେ କମ୍ କରିଥାଉ। ଯଦି ମାଇଲ୍ଡ LV dysfunction ହେଇଥିବ, ତେବେ ଆମେ କହୁ ଏତିକି ମାତ୍ରାରେ ପାଣି ପିଇବେ। ଯଦି ମଡରେଟ୍ LV dysfunction ହେଇଥିବ, ତେବେ ଆମେ କହୁ ସିଏ କେତେ ମାତ୍ରାରେ ପାଣି ପିଇବେ। ତେଣୁ ପାଣି ପିଇବାରେ ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିଥାଉ। ପାଣି ପିଇବା ମିନ୍ସ ଟୋଟାଲ୍ ଫ୍ଲୁଇଡ଼ ଇନଟେକ୍ ଉପରେ ରେଷ୍ଟ୍ରିକ୍ସନ୍ କରିଥାଉ। ଦ୍ୱିତୀୟରେ ଆମେ ଆଉ ଗୋଟେ କଥା କହିବି, ଯେତେ ଭେଜିଟେବୁଲ୍ସ, ଫ୍ରେଶ୍ ଭେଜିଟେବୁଲ୍ସ ନେଇପାରିବେ ସେତେ ଭଲ, ଆଉ ଫ୍ରୁଟ୍ସ ବି ନେଇପାରିବେ। ତା ସହିତ କ୍ଷୀର ପିଇପାରିବେ ସର ଛାଡ଼ିକି। ଆଉ ଯେତେ ଏଭଏଡ଼ କରିବେ ବାହାର ଆଳୁଚପ, ବରା, ସିଙ୍ଗଡ଼ା ଯେଉଁ ସବୁ ଅଛି, ତେଲ ଜାତୀୟ ଖାଦ୍ୟ, ପୁରୀ ଏସବୁ ଆଭଏଡ଼ କରିବେ। ଆଉ ଯଦି ବାହାର ଯଦି ଜଙ୍କ ଫୁଡ଼୍ସ, ତ ମୁଁ ଭାବୁନି 73 ଇୟର୍ସରେ ଜଙ୍କ ଫୁଡ଼୍ସ କିଛି ନେଉଥିବେ ମ୍ୟାକ୍ସିମାଲି। ଯଦି ବି ତାଙ୍କର ଇଣ୍ଟରେଷ୍ଟ ଥିବ, ସେଟା କମ୍ କରନ୍ତୁ। ଯେତେ ହୋମ୍ ମେଡ଼୍ ଫୁଡ଼୍ ଦେବେ ସେତେ ଭଲ। ଆପଣଙ୍କ ଥରେ ମାତ୍ର ସେ ରାଇସ୍ ନେବେ, ରାତିରେ ରୁଟି ସନ୍ତୁଳା ଟାଇପ୍ର, କ୍ଷୀର ନେଇ ଖାଇପାରିବେ। ସକାଳୁ ଉପମା, ଇଡ଼ଲି ଆପଣ ଦେଇପାରିବେ କିମ୍ବା ରୁଟି ବି ଖାଇପାରିବେ। ଏସବୁ ଜିନିଷ ଯଦି ରେଗୁଲାର କରିବେ ଆଉ ତା ସହିତ ରେଗୁଲାର ୱାକ୍ କରିବେ, ଯଦି ସିଏ ସକ୍ଷମ ଅଛନ୍ତି, ଚାଲିବାରେ ସକ୍ଷମ ଅଛନ୍ତି କିମ୍ବା ଚାଲବୁଲ କରିବା ଅସୁବିଧା ନାହିଁ, ରେଗୁଲାରଲି ୱାକ୍ କରନ୍ତୁ। ଦୌଡ଼ିବା ଦରକାର ନୁହେଁ କିମ୍ବା ବ୍ରିସ୍କ ୱାକିଂ କଲେ ବି ବହୁତ ଫାଇଦା। ଯେତିକି ସେ ପାରିବେ ସେତିକି କରନ୍ତୁ। ଆଉ ଲୁଣର ମାତ୍ରା କମ୍ କରିବା ପାଇଁ କହିବେ। କଞ୍ଚା ଲୁଣ ଖାଇବେ ନାହିଁ। ଯେତିକି ମାତ୍ରାରେ ଲୁଣ ସବଜିରେ ରହିବ ବା ତରକାରୀ ରହିବ, ସେତିକି ମାତ୍ରାରେ ଲୁଣ ଖାଇବେ। ଭାତରେ ବି ଲୁଣ ଗୋଳେଇ ଖାଇବା ଦରକାର ନାହିଁ। ଆଉ ପାଣି ପିଇବାରେ ରେଷ୍ଟ୍ରିକ୍ସନ୍ ମୁଁ କହିଲି ଯେଉଁଟା, ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିପାରିବେ। ଆଉ ଫିସ୍ ଖାଇପାରିବେ, ଏଗ୍ ହ୍ୱାଇଟ୍ ନେଇପାରିବେ। ଏଗ୍ର ୟକ୍ ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ାକ ଅଣ୍ଡାର କେଶର ଯେଉଁଟା କହୁ ଆମେ, ତାକୁ ମଧ୍ୟ ବାଦ ଦେଇକି ସେ ଏଗ୍ ହ୍ୱାଇଟ୍ ନେଇପାରିବେ, ଫିସ୍ ନେଇପାରିବେ, any type of fish, ଯେଉଁଟାକି ସଲ୍ଟ ୱାଟର ଫିସ୍ ହେଉ କିମ୍ବା ଫ୍ରେଶ୍ ୱାଟର ଫିସ୍ ହେଉ, ସେସବୁ ନେଇପାରିବେ। ବଟ୍ ପ୍ରିଫରେବଲି ମୁଁ କହିବି ମଟନ୍ ଖାଇବା ବନ୍ଦ କରିବେ ଆଉ ଚିଙ୍ଗୁଡ଼ି କଙ୍କଡ଼ା ଖାଇବା ବନ୍ଦ କରିବେ। କେବେ କେବେ ଇଚ୍ଛା ହେଲେ ସେ ଚିକେନ୍ ନେଇପାରିବେ, କିନ୍ତୁ ଗ୍ରେଭି ଖାଇବାକୁ ମୁଁ କହିବି ସବୁବେଳେ ମୁଁ ମନା କରେ, ଆପଣ ବେଶୀ ଗ୍ରେଭି ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏସବୁ ଖାଦ୍ୟ ଖାଇଲେ ନିଶ୍ଚୟ ସେ ସୁସ୍ଥ ରହିପାରିବେ ଔଷଧ ସେବନ କରି।
ନିହାତି ଭାବରେ ଆଶା କରୁଛି ସାର୍, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ସଠିକ ପରାମର୍ଶ ପାଇପାରିଥିବେ। ଓକେ, ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ଆମ ସହିତ, କଲ୍ଟି ନେଇଯିବା। ହ୍ୟାଲୋ।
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 ହଁ ସାର୍।
ଆଜ୍ଞା କୁହନ୍ତୁ, କେଉଁଠୁ କହୁଥିଲେ ଆଉ କିଏ କହୁଥିଲେ, ପରିଚୟ ଦିଅନ୍ତୁ ଆଜ୍ଞା।
ମ୍ୟାଡ଼ାମ, ମୁଁ ବାଙ୍ଗାଲୋର କହୁଛି, ମୋ ନାଁ ହେଉଛି ଜୟଦେବ।
ଓକେ ସାର୍, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ଥିଲା?
ମୋର ଲାଷ୍ଟ ହଉଛି ମ୍ୟାଡ଼ାମ।
କ'ଣ ହେଉଛି କହିଲେ?
ହ୍ୟାଲୋ, ମୁଁ ଜୟଦେବ ବାରିକ କହୁଛି, ବାଙ୍ଗାଲୋର କହୁଛି।
ସାର୍, ପ୍ରଶ୍ନଟି ଆଉଥରେ ରଖନ୍ତୁ।
ମୋର ଲାଷ୍ଟ ଟାଇମ୍ କରୋନା ହେଇଥିଲା। କରୋନା ହେଲା ପରେ ସୁଗାର ଲେବୁଲ ବାହାରି ପଡ଼ିଲା।
ଆଜ୍ଞା।
ଓକେ।
ସୁଗାର ପରେ ପରେ ମତେ ଏଇସାତେ ଟିକେ ଯେକୌଣସି କାମ କଲା ବେଳକୁ କିଛି କରିପାରୁନି କି କିଛି ଅଳ୍ପ କିଛି ମୋର ଛାତି ଟିକେ ପେନ୍ ହଉଛି ମଝିଟା।
ଆଚ୍ଛା, ଆପଣଙ୍କ ବୟସ କେତେ?
ଛାତି ପେନ୍ ହବା ପରେ ତାପରେ ରାଇଟ୍ ସାଇଡ୍ ପେଟ, ତଳ ପେଟଟା ଟିକେ ପେନ୍ ଟିକେ ଟିକେ ରହୁଛି।
ଆଜ୍ଞା, ଆପଣଙ୍କ ଏଜ୍ କେତେ କହିପାରିବେ?
ସାର୍, ଆପଣଙ୍କର ବୟସ କେତେ ରହିଛି?
ବୟସ ହଉଛି 45।
ଆଚ୍ଛା, ଶୁଣନ୍ତୁ, ଯେହେତୁ ଆଉ ଆପଣଙ୍କ ଡାଇବେଟିସ୍ କି ବ୍ଲଡ଼ ପ୍ରେସର କ'ଣ ଅଛି କି? ସ୍ମୋକିଂ କରୁଛନ୍ତି ଆପଣ?
45।
ଡାଇବେଟିସ୍ ଅଛି ଆପଣଙ୍କର?
45 ବର୍ଷ।
ସାର୍, ଆପଣଙ୍କର ଡାଇବେଟିସ୍ ଅଛି କି?
ଆଚ୍ଛା।
ସାର୍ ପଚାରୁଛନ୍ତି ଆପଣଙ୍କର ଡାଇବେଟିସ୍ ଅଛି କି?
ହଁ, ଡାଇବେଟିସ୍। ମୋର ସୁଗାର ଲେବୁଲ ଲାଷ୍ଟ ଟାଇମ୍ ଯଦି କରୋନା
କରୋନା ପରେ ବାହାରିଛି।
ଆଚ୍ଛା, ଓକେ।
ହେଇଥିଲା ମତେ ଏ ବାଙ୍ଗାଲୋରରେ।
ସାର୍ ଦେଖନ୍ତୁ, ଆପଣଙ୍କର ଯେହେତୁ କୋଭିଡ଼ ହେଇଥିଲା, କୋଭିଡ଼-19ରେ ଇନଫେକ୍ଟେଡ଼ ଥିଲେ, ଆଉ କୋଭିଡ଼ ପରଠୁ ଯଦି ଆପଣଙ୍କ ଡାଇବେଟିସ୍।
ଆଜ୍ଞା। ହଁ, ଡାଇବେଟିସ୍ ଅଛି।
ଓକେ ସାର୍, ପରାମର୍ଶ ଦେଉଛନ୍ତି, ଶୁଣି ନିଅନ୍ତୁ।
ଓକେ, ଠିକ୍ ଅଛି। କରୋନା ପ୍ରିଫରେବଲି ଯେଉଁମାନଙ୍କର କୋଭିଡ଼ରେ ଇନଫେକ୍ଟେଡ଼ ହୁଅନ୍ତି, ତାଙ୍କର ପ୍ରିଫରେବଲି ଲଙ୍ଗସ୍ ଆଉ ହାର୍ଟ ଇନଭଲଭମେଣ୍ଟ ହେବାର ଚାନ୍ସ ବହୁତ ଅଧିକ ଥାଏ, ଯେଉଁଥିପାଇଁ ଆମେ କହୁ ବହୁତ ଗୁଡ଼ିଏ ଟେଷ୍ଟ କରିବା ପାଇଁ କହିଥାଉ, ଯେଉଁଗୁଡ଼ାକି CBC, D ଡାଇମର ହଉ, CRP ହଉ, ସିରମ୍ ଫେରିଟିନ୍ ହଉ, ତା ସହିତ ECG, eco ଏସବୁ କରିବା ପାଇଁ କହିଥାଉ। ଯଦି ଏସବୁ ଟେଷ୍ଟ ଆପଣଙ୍କର ହେଇଥିବ, ବର୍ତ୍ତମାନ ସୁଦ୍ଧା ଯଦି ଡି ଡାଇମର ଆଉ CRPର ଭ୍ୟାଲୁ ଠିକ୍ ଥିବ, ୱିଦିନ୍ ନର୍ମାଲ ଲିମିଟ୍ ଥିବ, ତେବେ ମୁଁ କହିବି ଲଙ୍ଗସରେ ଯେଉଁ ଇନଭଲଭମେଣ୍ଟ ହେଇଥିଲା ତେବେ ସେଇଟା ଇମ୍ପ୍ରୁଭମେଣ୍ଟ କରିଯାଇଛି। But definitely COVID-19 is a stress situation. ଏହା ହାର୍ଟକୁ ଇନଭଲ୍ଭ କରେ। ହାର୍ଟକୁ ଇନଭଲ୍ଭ କଲା ପରେ ଏହା ମାୟୋକାର୍ଡାଇଟିସ୍ କରେ। ମାୟୋକାର୍ଡାଇଟିସ୍ ମିନ୍ସ ଡିସପ୍ରପୋର୍ସନେଟ୍ ଟାକିକାର୍ଡ଼ିଆ ହୁଏ, ଯେଉଁଥିପାଇଁ କି ହାର୍ଟର ରେଟ୍ ବହୁତ ଅଧିକ ହୋଇଯାଏ। ଆଉ ତା ସହିତ ହାର୍ଟ ମାୟୋକାର୍ଡାଇଟିସ୍ ହେବା ସାଙ୍ଗକୁ ହାର୍ଟ ଆଟାକ୍ ହେବାର ଚାନ୍ସ ଥାଏ। ତାକୁ କହୁ ମାୟୋକାର୍ଡ଼ିଆଲ ଇସ୍କିମିଆ କିମ୍ବା ST elevated MI, ଯେଉଁଟାକି ହାର୍ଟ ଆଟାକ୍ ହେଇ ଲୋକଙ୍କୁ ବହୁତ ଅସୁବିଧାରେ ପକାଏ କିମ୍ବା ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। କିନ୍ତୁ ଯେଉଁମାନଙ୍କର କୋଭିଡ଼ ହେଇସାରିଲା ପରେ ଛାତି ବଥା ହେଉଛି, ତେବେ ନିଶ୍ଚୟ ଆପଣଙ୍କର ହାର୍ଟ ରିଲେଟେଡ଼ ଇସ୍ୟୁଜ୍ ରହୁଛି ବୋଲି ମୋତେ ଲାଗୁଛି। ତା ପାଇଁ ଆପଣ ECG କରନ୍ତୁ ବା ଇକୋ କରନ୍ତୁ କିମ୍ବା ଲଙ୍ଗସର ଯେଉଁ ଯେଉଁ ସିମ୍ପଟମ୍ସ କହିଲି, ଯଦି ଆପଣଙ୍କର HRCT during Covid ଟାଇମ୍ରେ ହେଇଥିବ ଆଉ ସବସିକ୍ୱେଣ୍ଟଲି ଆପଣ ରିକଭରି ପରେ ଗୋଟେ HRCT ବି କରନ୍ତୁ। Because HRCT ମୁଁ ଏଇଥିପାଇଁ ଆପଣଙ୍କୁ କରିବା ପାଇଁ କହୁଛି, because pulmonary embolism, COVID-19 ଗୋଟେ ହେଉଛି ପ୍ରୋଥ୍ରମ୍ବୋଟିକ୍ ଷ୍ଟେଟ୍, ମିନ୍ସ ରକ୍ତ ଯଦି ବହଳିଆ ପତଳା ଥିବ ତେବେ ବହଳିଆ କରିଦିଏ। ପ୍ରୋଥ୍ରମ୍ବୋଟିକ୍ ମାନେ ରକ୍ତ ବହଳିଆ ହେବାର ଚାନ୍ସ ଅଧିକ ରହିଛି। ଆଉ ତା ସହିତ ରକ୍ତ ଯଦି ବହଳିଆ ହେଇକି ଯେଉଁଠି ଜମିଯିବ, ତେବେ ସେଇଟା ସେଠି ଏମ୍ବୋଲାଇଜେସନ୍ ହୁଏ। ସେଥିପାଇଁ ମୁଁ କହୁଛି ପଲମୋନାରୀ ଏମ୍ବୋଲିଜିମ୍ ଗୋଟେ ମଧ୍ୟ ଗୋଟେ ଫ୍ୟାକ୍ଟର ଯେଉଁଟାକି ଛାତି ବଥା ହେବାର, ଯେଉଁଟାକି ଲଙ୍ଗସ୍ ରିଲେଟେଡ୍ ଇସ୍ୟୁଜ୍ କିମ୍ବା ମାୟୋକାର୍ଡାଇଟିସ୍ ହାର୍ଟ ମାୟୋକାର୍ଡ଼ିଆଲ ଇସ୍କିମିଆ। ଯଦି ଏଇସବୁ ସିମ୍ପଟମ୍ସ ପାଇଁ ଆପଣଙ୍କ ଯେଉଁ ରିଲେଟେଡ୍ ସବୁ ଟେଷ୍ଟ ରହିଛି, ଯେଉଁଟା ମୁଁ କହିଲି CRP test, D dimer test, CT coronary angiogram ହେଉ କିମ୍ବା ଇନଭେସିଭ୍ ଏଞ୍ଜିଓଗ୍ରାମ ହେଉ କିମ୍ବା ଆପଣଙ୍କର ପଲମୋନାରୀ ଏଞ୍ଜିଓଗ୍ରାମ, ଯେଉଁଟାକି ଆମେ ଯାଉ ପଲମୋନାରୀ ଏମ୍ବୋଲିଜିମ୍ ଜାଣିବା ପାଇଁ, ଆଉ ତା ସହିତ ଆପଣଙ୍କ ଡାଇବେଟିସ୍ର ଷ୍ଟାଟସ୍ କ'ଣ, ପ୍ରକୃତରେ କଣ୍ଟ୍ରୋଲ ହେଉଛି କି ନାହିଁ, ତା ପାଇଁ ଗୋଟେ ଫାଷ୍ଟିଂ ବ୍ଲଡ଼ ସୁଗାର ହେଉ କିମ୍ବା HbA1c ହେଉ ବା 2 hour PPBS test ହେଉ, ତା ସହିତ ୟୁରିନ୍ର ଟେଷ୍ଟ କରି ମଧ୍ୟ ସୁଗରକୁ ପ୍ରପର କଣ୍ଟ୍ରୋଲକୁ ଆଣନ୍ତୁ। ଆଉ ଯାହା ଯାହା HRCT କଲା ପରେ ମୁଁ କହିବି ଆପଣଙ୍କୁ ପଲମୋନାରୀ ଏମ୍ବୋଲିଜିମ୍ ଅଛି କି ନାହିଁ। ବହୁତ ସମୟରେ କ'ଣ ହେଉଛି, କୋଭିଡ଼-19 ପରେ ଫାଇବ୍ରୋସିସ୍, ଯେଉଁଟାକି ଆମର ଏଣ୍ଡୋଥେଲିୟମ୍ ଲେଭେଲରେ ମାଇନର ଫାଇବ୍ରୋସିସ୍ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଭେଣ୍ଟିଲେସନ୍ ପରଫ୍ୟୁଜନ୍ ମିସମ୍ୟାଚ୍ ହେଉଛି। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, ବହୁତ ପେସେଣ୍ଟ ବି ଏବେ ବି ଆସୁଛନ୍ତି, "ସାର୍, ମୋର କରୋନା ହେଇସାରିଲା ପରେ ମୋତେ ଧଇଁ ସଇଁ ଲାଗୁଛି।" ତାକୁ କହୁ ଆମେ ଇଣ୍ଟରଷ୍ଟିସିଆଲ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହୁଏ କିମ୍ବା ଏଣ୍ଡୋଥେଲିୟମ୍ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ ହୁଏ, ତା ପାଇଁ ଆପଣ ସାଇମଲ୍ଟେନିୟସଲି ଜଣେ ପଲମୋନୋଲୋଜିଷ୍ଟଙ୍କର ବି ସାହାଯ୍ୟ ନେଇ ସିଏ ଯେଉଁ ଯେଉଁ ଔଷଧ ସେବନ କରିବା ପାଇଁ କହିବେ, ମେଡ଼ିସିନ ଖାଇବା ପାଇଁ କହିବେ, ତା ଖାଇବେ। କାରଣ ଫାଇବ୍ରୋସିସ୍ ପାଇଁ ଆଣ୍ଟି ଫାଇବ୍ରୋସିସ୍ ଡ୍ରଗ୍ ମଧ୍ୟ ଅଛି, ତାକୁ ଆମେ ପଲମୋନୋଲୋଜିଷ୍ଟ ଦେଇଥାଉ କିମ୍ବା ଆମେ ହୃଦରୋଗ ବିଶେଷଜ୍ଞମାନେ ବି ଦେଉ। ତା ସହିତ ଆପଣଙ୍କର ରକ୍ତ ବହଳିଆ ଯଦି ଥିଲେ, ତା ସହିତ ବହୁତ ଗୁଡ଼ିଏ ଅଛି ଆଣ୍ଟିକୋଆଗୁଲେଣ୍ଟ, ନୋଆକ୍ସ ବୋଲି କହୁ, ନଭେଲ ଓରାଲ ଆଣ୍ଟିକୋଆଗୁଲେଣ୍ଟସ୍ ହଉ କିମ୍ବା ହାର୍ଟର ପ୍ରୋବ୍ଲେମ୍ ଥିଲେ ସେଇ ଅନୁସାରେ ଆମେ ମେଡ଼ିସିନ ଦେଇ ତାର ଟ୍ରିଟମେଣ୍ଟ କରିଥାଉ। ଏଇଟା ପ୍ରିଫରେବଲି 3 ମନ୍ଥସରୁ 6 ମନ୍ଥ ପର୍ଯ୍ୟନ୍ତ ରହେ। ଆଉ ଏଇଟା ଲାଷ୍ଟ ବି କରେ ମଧ୍ୟ 1 ଇୟର୍ ପର୍ଯ୍ୟନ୍ତ ଇଏ ଏକ୍ସଟେନସନ୍ କରେ। ଯଦି ଛାତି ବଥା ହେଉଛି କୋଭିଡ଼ ପରେ, ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ। ନିଶ୍ଚୟ ଆପଣଙ୍କର ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ପ୍ରିଫରେବଲି ଏ କାର୍ଡ଼ିଓଲୋଜିଷ୍ଟ। ଆପଣ ରହୁଛନ୍ତି ବାଙ୍ଗାଲୋରରେ, ବାଙ୍ଗାଲୋରରେ ବହୁତ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ନିଶ୍ଚୟ ପରାମର୍ଶ ନେଇ ପ୍ରପର ଟ୍ରିଟମେଣ୍ଟ କରାନ୍ତୁ। ଡାଇବେଟିସ୍ର ପ୍ରପର କଣ୍ଟ୍ରୋଲ ହେବା ଦରକାର। ଯଦି ଲଙ୍ଗସର ରେସିଡୁଆଲ କିଛି ପ୍ରୋବ୍ଲେମ୍ ରହିଛି କିମ୍ବା ହାର୍ଟର କିଛି ପ୍ରୋବ୍ଲେମ୍ ରହିଛି, ଏହା ନିଶ୍ଚୟ କ୍ୟୁଅର୍ ହେଇପାରିବ ଆଉ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ପରାମର୍ଶ ନେଲେ। ତ ତୁରନ୍ତ ଆପଣ ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରନ୍ତୁ।
ଆଶା କରୁଛି ସାର୍, ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ତ ସାର୍, ଆମେ ଯେମିତି ଆଲୋଚନା କରୁଥିଲେ କି ଡାଇବେଟିସ୍, ସାର୍ ଯଦି ଗୋଟେ କଥା ଦେଖିବା, ଗୋଟେ ରୋଗ ସହିତ ସବୁବେଳେ ଆଉ ଗୋଟେ ରୋଗର କିଛି ନା କିଛି ଗୋଟେ ସାମଞ୍ଜସ୍ୟ ଥାଏ। ଏ ଯେଉଁ ଗୋଟେ କଥା ଦେଖିବା, ଯେଉଁ ହାର୍ଟ ଆଟାକ୍ ରହିଛି ଆଉ ଡାଇବେଟିସ୍ ରହିଛି, ୟା ଭିତରେ ରିଲେସନ୍ କ'ଣ, ଏ ହାର୍ଟ ଆଟାକ୍ ଆଉ ଡାଇବେଟିସ୍ ଭିତରେ?
ଡାଇବେଟିସ୍ ଯେଉଁ ଆମେ କହୁଛୁ, ଏଇଟା ଆକ୍ଚୁଆଲି ଏବେ ଯେଉଁ କୁହାହେଉଛି ମଧୁମେହ ରୋଗ। ମଧୁମେହ ରୋଗ ମିନ୍ସ ଏବେ ଆମେ ରିସେଣ୍ଟଲି ଆକୁ କୁହାହେଉଛି cardio renal metabolic syndrome. Cardio means heart, renal means kidney, metabolic means metabolic abnormality. ଏବେ ଆକୁ କୁହାହେଉଛି କାର୍ଡ଼ିଓ ରିନାଲ ମେଟାବଲିକ୍ ସିଣ୍ଡ୍ରୋମ୍। ଡାଇବେଟିସ୍କୁ ଆମେ ମଧ୍ୟ କହୁ ତାକୁ CAD equivalent, CAD equivalent, that means coronary artery disease equivalent. Diabetes ହେଲେ ଯାହା ଯାହା ଅସୁବିଧା ହେବା କଥା, କରୋନାରୀ ଆର୍ଟେରୀ ଡିଜିଜ୍ ମଧ୍ୟ ସେସବୁ ଅସୁବିଧା ହୁଏ। ସେଇଥିପାଇଁ ଆମେ ଡାଇବେଟିସ୍କୁ ନମ୍ବର 1 ରିସ୍କ ଫ୍ୟାକ୍ଟର ଭିତରେ ଅନ୍ତର୍ଭୁକ୍ତ କରିଛୁ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ପ୍ରିଫରେବଲି ଆମେ ଦେଖୁଛୁ ବହୁତ ୟଙ୍ଗଷ୍ଟର୍ସ, ପର୍ଟିକୁଲାରଲି ଯେଉଁମାନଙ୍କ youngster means young population, male ହେଉ କିମ୍ବା ଫିମେଲ୍ ହୁଅନ୍ତୁ, ସେମାନଙ୍କ ଡାଇବେଟିସ୍ ହେଉଛି। ଗୋଟେ ମିଥ୍ ରହିଛି ଯେ ମୋତେ ଡାଇବେଟିସ୍ ହେଇଛି, ଡକ୍ଟର ମେଡ଼ିସିନ ଖାଇବା ପାଇଁ କହୁଛନ୍ତି, ମୁଁ ଯଦି ଥରେ ମେଡ଼ିସିନ ଖାଇବା ଷ୍ଟାର୍ଟ କରିବି, ଲାଇଫ୍ ଲଙ୍ଗ୍ ଖାଇବି। ନିଶ୍ଚୟ ଖାଇବେ। ଯଦି ଡକ୍ଟର ପରାମର୍ଶ କରୁଛନ୍ତି, ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଖାଇବା ପାଇଁ ପଡ଼ିବ। କିନ୍ତୁ ଲାଇଫ୍ ଲଙ୍ଗ୍ ଖାଇବା ପଡ଼ିବ ଭାବି ଆପଣ ଯଦି ଔଷଧ ଖାଇବା ବନ୍ଦ କରିଦେବେ, ତେବେ ଆପଣ ଇନଡାଇରେକ୍ଟଲି ବହୁତ ଗୁଡ଼ିଏ ହାର୍ମ କରୁଛନ୍ତି। Because ଡାଇବେଟିସ୍ରେ ହାଇପରଗ୍ଲାଇସିମିଆ ହେଲେ ଆପଣ ହେଡ଼୍ ଟୁ ଟୋ ପର୍ଯ୍ୟନ୍ତ ଆପଣଙ୍କର ଡିଜିଜ୍ ହେବାର ଚାନ୍ସ ଅଧିକ ଅଛି। ଆଉ ଡାଇବେଟିସ୍ରେ ଗୋଟେ ହନିମୁନ୍ ପିରିୟଡ଼ ରହିଛି, ଯେଉଁଟାକି 5ରୁ 10 ଇୟର୍ସ ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆପଣଙ୍କର ସୁଗର ବହୁତ ଅଧିକ ରହିଲେ ମଧ୍ୟ ଇମିଡ଼ିଏଟଲି କିଛି କମ୍ପ୍ଲିକେସନ୍ ହୁଏ ନା, କିନ୍ତୁ ଏଣ୍ଡୋଥେଲିୟମ୍ ଲେଭେଲରେ ବା ଇଣ୍ଟରଷ୍ଟିସିୟମ୍ ଲେଭେଲରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ଯେଉଁ ପ୍ରୋବ୍ଲେମଟାକୁ ଆମେ ଫାଷ୍ଟ 5 ଇୟର୍ସ ଭିତରେ ଟ୍ରିଟମେଣ୍ଟ କଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଯଦି ସେଇ ସମୟରେ ଆମେ ଯଦି ବିଶୃଙ୍ଖଳିତ ଜୀବନଯାପନ କରିବା, ପ୍ରପର ଟ୍ରିଟମେଣ୍ଟ କରିବାନି, ପ୍ରପର ଇନଭେଷ୍ଟିଗେସନ୍ କରି ଆମେ ତାର ପ୍ରପର ଟ୍ରିଟମେଣ୍ଟ କରିକି ଡାଇବେଟିସ୍କୁ ପ୍ରପର କଣ୍ଟ୍ରୋଲକୁ ନ ଆଣିବା, ତେବେ 5-10 ବର୍ଷ ପରେ ଯେଉଁ ଡ୍ୟାମେଜ୍ ହେବ, ସେଇ ଡ୍ୟାମେଜ୍ is ଇରିଭର୍ସିବଲ୍ ଡ୍ୟାମେଜ୍। ତା ପାଇଁ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି, ହାର୍ଟ ଫେଲିୟର ହେବାର ଚାନ୍ସ ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି, ପାନକ୍ରିଆସକୁ ଇନଭଲଭମେଣ୍ଟ ହେବାର ଚାନ୍ସ ଅଛି, ଲିଭରକୁ ଇନଭଲ୍ଭ ହେବ, କିଡ଼ନୀ ଡ୍ୟାମେଜ୍ ହେବାର ଚାନ୍ସ ଅଛି, ସବୁ ପ୍ରକାରର ପ୍ରୋବ୍ଲେମ୍ ହେବ। ଆଉ ଡାଇବେଟିସ୍ ରିଲେଟେଡ୍ କମ୍ପ୍ଲିକେସନ୍ ଯେଉଁଗୁଡ଼ାକ ଅଛି, ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ନିଶ୍ଚୟ ଏସବୁ କମ୍ପ୍ଲିକେସନ୍ ରହିବ। ଆଉ ଡାଇବେଟିସ୍ର ସବୁଠୁ ନମ୍ବର 1 କମ୍ପ୍ଲିକେସନ୍ ହେଲା କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ, ଯେଉଁଟାକି ଆମେ କହୁ ହାର୍ଟ ଆଟାକ୍। ହାର୍ଟ ଆଟାକ୍ ହେଲା, ଯଦି ମାସିଭ୍ ହାର୍ଟ ଆଟାକ୍ ହେଲେ, ତେବେ ତାକୁ ବଞ୍ଚେଇବା, ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟ। Patient will die then and there. ତାକୁ ଆମେ କହୁ ସଡନ୍ କାର୍ଡ଼ିଆକ୍ ଡେଥ୍। ଆଉ ହାର୍ଟ ଫେଲିୟର ହେଲେ ମଣିଷ ବଞ୍ଚିବା ମାନେ ହାର୍ଟ ଫେଲିୟରକୁ ନେଇକି ବଞ୍ଚିବାର ଅଛି, ତା ସହିତ ରିପିଟେଡ୍ ଆଡ଼ମିସନ୍ ହେବାର ଅଛି, ତା ସହିତ ମେଡ଼ିସିନ ରେଗୁଲାର ଖାଇବାର ଅଛି, ସୁଗର କଣ୍ଟ୍ରୋଲ କରିବାର ଅଛି, ହାର୍ଟ ଫେଲିୟରକୁ କଣ୍ଟ୍ରୋଲ କରିବାର ଅଛି। ତେଣୁ ଅନେକ ଗୁଡ଼ିଏ କମ୍ପ୍ଲିକେସନ୍ ଆସିବ। ତେଣୁ ମୁଁ ଗୋଟେ କହିବି, ଡାଇବେଟିସ୍ ଯେଉଁମାନଙ୍କର ଅଛି, ତାଙ୍କୁ 4 times more chance of having cardiovascular disease, that means 4 ଗୁଣ ଅଧିକ ଚାନ୍ସ ଅଛି ନର୍ମାଲ ଲୋକଙ୍କ ଠାରୁ ହାର୍ଟ ଆଟାକ୍ ହେବାର କିମ୍ବା ହାର୍ଟ ଫେଲିୟର ରିଲେଟେଡ୍, ହାର୍ଟ ଫେଲିୟର ହେବାର କିମ୍ବା ହାର୍ଟ ରିଲେଟେଡ୍ ଡିଜିଜ୍ ହେବାର। ତ ହାର୍ଟ ଡିଜିଜ୍ ପାଇଁ ଡାଇବେଟିସ୍ ଗୋଟେ ମାରାତ୍ମକ ରୋଗ। ତାର ପ୍ରପର ଉପଚାର କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନେଇ ପ୍ରପର କଣ୍ଟ୍ରୋଲ କରନ୍ତୁ। ଆଉ ଗୋଟେ ଜିନିଷ କହିବି, ଯେଉଁମାନଙ୍କର ବି ଡାଇବେଟିସ୍ ଅଛି, ମୋ ମତରେ ସେମାନେ ସେଇ ପ୍ରକାର ଔଷଧ ସେବନ କରିବା ଦରକାର ଯେଉଁ ଡାଇବେଟିସ୍ ଔଷଧରେ ହାର୍ଟର ମଧ୍ୟ ଉପକାର ହେଉଥିବ। ତାକୁ କହୁ ଆମେ a drug having cardiovascular safety profile. ଯେଉଁମାନଙ୍କର ହାର୍ଟର ମଧ୍ୟ ଇମ୍ପ୍ରୁଭମେଣ୍ଟ ଆଣୁଥିବ, ସେଇ ପ୍ରକାର ଡାଇବେଟିସ୍ ଔଷଧ ସେବନ କରନ୍ତୁ।
ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? ହ୍ୟାଲୋ। ଓକେ, କିଛି ଯାନ୍ତ୍ରିକ ତ୍ରୁଟି ପାଇଁ କଲ୍ଟି କଟିଯାଇଛି। ଯେମିତି ଆମେ ଆଲୋଚନା କରୁଥିଲେ ସାର୍, ଡାଇବେଟିସ୍ କଥା ଆପଣ କହୁଥିଲେ, ଡାଇବେଟିସ୍ ଆଉ ଯେଉଁ ହାର୍ଟ ଆଟାକ୍ ରହିଛି ତା ଭିତରେ ସାମଞ୍ଜସ୍ୟ କହୁଥିଲେ। ବ୍ଲଡ୍ ପ୍ରେସର ଆଉ ହାର୍ଟ ଆଟାକ୍, ଆ ଭିତରେ କ'ଣ ରିଲେସନ୍ ରହିଛି ସାର୍?
ବ୍ଲଡ଼ ପ୍ରେସର, ଯେଉଁଟାକୁ ଆମେ ଉଚ୍ଚ ରକ୍ତଚାପ କହୁ, ଉଚ୍ଚ ରକ୍ତଚାପ ମଧ୍ୟ ଆଜିକାଲି ସବୁର ଟ୍ରେଣ୍ଡ ଆପଣ ଦେଖୁଥିବେ, ଲାଷ୍ଟ 10 ବର୍ଷ ଭିତରେ ଯେଉଁ ଟ୍ରେଣ୍ଡ ଥିଲା, ଏବେ 10 ବର୍ଷ ପରେ ଟ୍ରେଣ୍ଡ ବହୁତ ଅଲଗା ହେଇଯାଇଛି। ମିନ୍ସ ବହୁତ ୟଙ୍ଗ ଜେନେରେସନ୍ ଏବେ ହାଇପର ଟେନସନ୍ ରୋଗରେ ଆକ୍ରାନ୍ତ। ହାଇପର ଟେନସନ୍ ମିନ୍ସ ଉଚ୍ଚ ରକ୍ତଚାପ ରୋଗ। ଯଦି ଆମର ସେଣ୍ଟ୍ରାଲ ଏଓର୍ଟିକ୍ ପ୍ରେସର କିମ୍ବା ହାର୍ଟର ଯେଉଁ ହାର୍ଟର ମସଲ୍ସ ଲେୟାର ରହିଛି, ତା ଭିତରେ ଯେଉଁ ଅଧିକ ମୋଟା ହେଇଯିବ ତେବେ କିମ୍ବା ସେଣ୍ଟ୍ରାଲ ଏଓର୍ଟିକ୍ ପ୍ରେସର ବଢ଼ିଯିବ, ଯେଉଁ ମେକାନିଜିମ୍ ଅନୁସାରେ ଆମର ୟଙ୍ଗଷ୍ଟରମାନଙ୍କୁ ପ୍ରିଫରେବଲି ଉଚ୍ଚ ରକ୍ତଚାପ ହେବାର କାରଣ ହେଉଛି ହାର୍ଟ ରିଲେଟେଡ୍, ଆଉ ଗୋଟେ ହେଉଛି କିଡ଼ନୀ ରିଲେଟେଡ୍। ଯଦି କିଡ଼ନୀରେ କିଛି ପ୍ରୋବ୍ଲେମ୍ ରହୁଛି, ରିନାଲ ଆର୍ଟେରୀ ଷ୍ଟେନୋସିସ୍ ହେଉ, ଏକ୍ୟୁଟ୍ ଟ୍ୟୁବୁଲାର ନେକ୍ରୋସିସ୍ ଯେଉଁ ପ୍ରକାର ରୋଗ ହୋଇଛି, ତେବେ ଏଇସବୁ ହେଲେ କ'ଣ ହୁଏ? ହାର୍ଟର ଆର୍ଟରୀ ଭିତରେ ପ୍ରେସର ଅଧିକ ରହିବ। ହାର୍ଟର ଆର୍ଟରୀ ଭିତରେ ପ୍ରେସର ଅଧିକ ରହିଲେ ସେ ପ୍ରେସରକୁ ମେଣ୍ଟେନ୍ କରିବା ପାଇଁ ହାର୍ଟର ଯେଉଁ ମସଲ୍ସ ଥିକନେସ୍ ରହିବ। ତ ଏଇ ଉଚ୍ଚ ରକ୍ତଚାପ ଅଲ୍ଟିମେଟଲି କ'ଣ ହାର୍ଟର ଉପରେ ଅଧିକ ପ୍ରେସର ପକାଇବ। ହାର୍ଟ ଉପରେ ଅଧିକ ପ୍ରେସର ରହିଲେ ହାର୍ଟକୁ ପମ୍ପ କରିବା ପାଇଁ, ଅଧିକ ପମ୍ପ କରିବା ପାଇଁ ପଡ଼ିବ, କିମ୍ବା ହାର୍ଟର ରେଟ୍ ଅଧିକ ହେଲେ ହାର୍ଟକୁ ବହୁତ ସମୟରେ ଯେତିକି ଦରକାର ପମ୍ପ କରିବା ପାଇଁ, ତାଠୁ ଅଧିକ ମାତ୍ରାରେ ପମ୍ପିଂ କରି, ମାନେ କଣ୍ଟ୍ରାକ୍ସନ୍ କରି ତାକୁ ଅଧିକ ବ୍ଲଡ଼ ଫ୍ଲୋକୁ ବାହାରକୁ ଅର୍ଗାନକୁ ସପ୍ଲାଏ କରିବା ପାଇଁ ପଡ଼ିବ।
ଓକେ।
ତ ଏଇସବୁ ଯଦି ସମସ୍ୟା ରହିବ ଉଚ୍ଚ ରକ୍ତଚାପ ପାଇଁ, ତେବେ ସେଇ ରୋଗକୁ ହାର୍ଟ ଆଟାକ୍ ହେବାର ଚାନ୍ସ ରହିଛି, ଅଲ୍ଟିମେଟଲି ହାର୍ଟ ଫେଲିୟର ହେବାର ଚାନ୍ସ ରହିଛି। ତ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରୋଗ ରହୁଛି, ତେବେ ନିଶ୍ଚୟ ମଧ୍ୟ ମୁଁ କହିବି, ଯେଉଁମାନଙ୍କର ଆଜିକାଲି ତ ଉଚ୍ଚ ରକ୍ତଚାପ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ମୋର୍ ଦେନ୍ 130/80ରୁ ଅଧିକ ରହୁଛି, ତାକୁ ଆମେ ପ୍ରିଫରେବଲି କହୁଛୁ ସେମାନେ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ। ଯଦି ପରସିଷ୍ଟେଣ୍ଟଲି ଆପଣଙ୍କର 130/80 ଉପରେ ବ୍ଲଡ଼ ପ୍ରେସର ରହୁଛି, ତେବେ ନନ୍ ଫାର୍ମାକୋଲୋଜିକାଲ ୱେରେ ଆମେ କହୁ, ଆପଣ ଯଦି ଅତ୍ୟଧିକ ଲୁଣ ସେବନ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଯଦି ଆପଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁଛନ୍ତି, ତେବେ ଆପଣ ରେଗୁଲାରଲି ୱାକ୍ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣ ବସି ବସି କିଛି କାମ କରୁଛନ୍ତି, ଏଭ୍ରି ୱାନ୍ ଆୱାରରେ 15 ମିନିଟ୍ସ ଗୋଟେ ୱାକ୍ କରନ୍ତୁ। ୱାକ୍ କରି ପରେ ପୁଣି ଆପଣ ବସିକି କାମ କରନ୍ତୁ, କିମ୍ବା ଯେଉଁଠି ଷ୍ଟାଣ୍ଡିଂ ହୋଇ ଆପଣଙ୍କର କାମ କରିବାର ଫ୍ୟାସିଲିଟି ରହିଛି, ଷ୍ଟାଣ୍ଡ ଛିଡ଼ା ହୋଇ ମଧ୍ୟ କାମ କରନ୍ତୁ। ତ ଏସବୁ କଲେ ଆପଣଙ୍କ ରକ୍ତଚାପ ରୋଗର ହେବାର ଚାନ୍ସ ଅଧିକ ରହିଛି। ଆଉ ରାତିରେ ଲେଟ୍ ନାଇଟ୍ ବେଶୀ ଶୁଅନ୍ତୁ ନାହିଁ, ମାନେ ଇଏ କରନ୍ତୁ ନାହିଁ, ରାତିରେ ଅନିଦ୍ରା ରୁହନ୍ତୁ ନାହିଁ। ଯେତେ ଶୀଘ୍ର ପାରିବେ 10ଟାରୁ 11ଟା ମଧ୍ୟରେ ବେଡ଼୍କୁ ଯିବାକୁ ଚେଷ୍ଟା କରନ୍ତୁ। ଏସବୁ ନିଶ୍ଚୟ କଲେ ନିଶ୍ଚୟ ଆପଣଙ୍କ ଉଚ୍ଚ ରକ୍ତଚାପ ରୋଗ ହେବାର ଚାନ୍ସ ବହୁତ ବା ହାଇପରଟେନସନ୍ ହେବାର ଚାନ୍ସ କମ୍ ରହିବ। ଆଉ ଅତ୍ୟଧିକ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ଆପଣଙ୍କ ନିଶା ସେବନ କରନ୍ତୁ ନାହିଁ, ସ୍ମୋକିଂ କରନ୍ତୁ ନାହିଁ, ତେବେ ନିଶ୍ଚୟ ଆପଣ ଉଚ୍ଚ ରକ୍ତଚାପରୁ ମଧ୍ୟ ଇଏ ପାଇପାରିବେ।
ନିହାତି ସାର୍, ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ସାର୍, କିଏ କହୁଥିଲେ, କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ମୁଁ ଯାଜପୁରରୁ ଉମେଶ ଚନ୍ଦ୍ର ବିଞ୍ଝାରପୁର କହୁଛି ଆଜ୍ଞା।
ଆଜ୍ଞା? ଯାଜପୁରରୁ କିଏ କହୁଥିଲେ?
ମୁଁ ବିଞ୍ଝାରପୁର କହୁଛି।
ବିଙ୍ଗାରପୁର, ଓକେ, କୁହନ୍ତୁ ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମୁଁ 19 ମସିହାରେ ଗୋଟେ ଷ୍ଟେଣ୍ଟ ଲଗେଇଥିଲି ହାର୍ଟର।
କୁହନ୍ତୁ।
ହଁ, ଗୋଟେ ଷ୍ଟେଣ୍ଟ ଲଗେଇଥିଲି, ତାପରେ ଫେର ଛାତି ଦରଜ ରହିଲା।
ଆଜ୍ଞା।
ତାପରେ ଛାତି ଦରଜ ରହିଲା, ଯାଇକି ସାର୍ ଦେଖିଲି, ଫେର ଥରେ ଏବେ ଥରେ 8-10 ଦିନ ଥରେ ଏଞ୍ଜିଓଗ୍ରାମ କଲି।
ଆଜ୍ଞା।
ଫେର ଥରେ ଏଞ୍ଜିଓଗ୍ରାମ 23 ତାରିଖରେ କରିଛି ସାର୍।
ଓକେ।
ତାପରେ କୌଣସି ଭଲ ବାହାରିଲା।
ସାର୍, ପ୍ରଶ୍ନ କ'ଣ ଆପଣଙ୍କର? ସାର୍, ଦୟାକରି ଟିକେ ବଡ଼ ପାଟିରେ କୁହନ୍ତୁ।
ସାର୍, ମୁଁ 23 ତାରିଖ ଏଞ୍ଜିଓଗ୍ରାମ ଫେର ଥରେ କଲେ, ସାର୍ କହିଲେ ଏବେ ନର୍ମାଲ ସବୁ ବାହାରୁଛି।
ଆଜ୍ଞା।
କିନ୍ତୁ ଛାତିଟା ଦରଜ କାହିଁକି ରହୁଛି?
ଦରଦ।
ଆଚ୍ଛା, ଆପଣଙ୍କର ଯଦି ଛାତି ଦରଜ ହେଲା ପରେ ଆଉଥରେ ଏଞ୍ଜିଓଗ୍ରାମ କରିଛନ୍ତି, ଆଉ ତାପରେ ବି ଆଉ ଏଞ୍ଜିଓଗ୍ରାମ ନର୍ମାଲ ବାହାରିଛି କିମ୍ବା ଷ୍ଟେଣ୍ଟରେ କିଛି ଅସୁବିଧା ନାହିଁ, ପେଟେଣ୍ଟ ଷ୍ଟେଣ୍ଟ ରହିଛି, ଆଉ ଅନ୍ୟ କୌଣସି ଜାଗାରେ ବ୍ଲକେଜ୍ ନାହିଁ, ଏହା ଗୋଟେ ବହୁତ ଭଲ କଥା। ଆପଣ ପୁରା ଇଏ ରୁହନ୍ତୁ, ସୁସ୍ଥ ରହିବେ ବୋଲି ମୋର ବହୁତ ଆଶା। ଗୋଟେ ଜିନିଷ ମୁଁ କହିବି, ଆପଣଙ୍କୁ ଯେଉଁ ମେଡ଼ିକେସନ୍ ଦିଆହେଇଛି କିମ୍ବା ଯେଉଁ ଔଷଧପତ୍ର ସାର୍ ଦେଇଛନ୍ତି, ସେ ଔଷଧପତ୍ରର ବି ଗୋଟେ ଅପ୍ଟିମାଇଜେସନ୍ ଅଛି। ବହୁତ ସମୟରେ ଆମେ ହାର୍ଟ ଆଟାକ୍ ପରେ ବହୁତ ଲୋ ଡୋଜ୍ରେ ଷ୍ଟାର୍ଟ କରିଥାଉ, because immediately after heart ଆଟାକ୍ରେ କ'ଣ ହୁଏ, ବିପି ଟିକେ କମ୍ ରହିଥାଏ, ହାର୍ଟ ରେଟ୍ ମଧ୍ୟ କମ୍ ରହିଥାଏ। ତ ଏଇ ସମୟରେ ଆମେ ବ୍ଲଡ଼ ପ୍ରେସରର ମାତ୍ରା କମ୍ ରଖିଥାଉ। ଯଦି ଆପଣଙ୍କର ଏଞ୍ଜିଓଗ୍ରାମ କଲା ପରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି ଏକ୍ସଟ୍ରା ବ୍ଲକ୍ ବାହାରିନି କିମ୍ବା ଷ୍ଟେଣ୍ଟ ପେଟେଣ୍ଟ ଅଛି, ତେବେ ମୁଁ ଭାବୁଛି ଆପଣଙ୍କର ବିପି ଅନୁସାରେ ଆପଣଙ୍କର ମେଡ଼ିସିନର ଅପ୍ଟିମାଇଜେସନ୍ ଦରକାର। ଯେଉଁଠି ଆଣ୍ଟି ଏଞ୍ଜାଇନାଲ ଡ୍ରଗ୍ ଯେଉଁ ଅଛି, ଯଦି ସାର୍ ଆପଣଙ୍କୁ ବିଟା ବ୍ଲକର ଦେଇଥିବେ, ଏସି ଇନହିବିଟର ହେଉ ବା ARB ହେଉ, ସବୁ ଦେଇଥିବେ, କିମ୍ବା ନାଇଟ୍ରୋ ଯେଉଁ GTN ଆପଣଙ୍କର ଯେଉଁ ଅଛି, ଆମ ନାଇଟ୍ରେଟ୍ସ ଯେଉଁ ଔଷଧ ଦେଲେ ଆପଣଙ୍କ ଛାତି ବଥା କମ୍ ରହିବ, କିମ୍ବା ଆମର ନିକୋରାନ୍ସ ଯେଉଁ, ନାଇଁ ନିକୋରାନ୍ସ କହୁଛି, ନିକୋରାଣ୍ଡିଲ ଯେଉଁ ମେଡ଼ିସିନ ଅଛି, ଏସବୁ ଔଷଧର ଅପ୍ଟିମାଇଜେସନ୍ ଦରକାର। ଯଦି ଆପଣଙ୍କର କିମ୍ବା ଅନ୍ୟ ବହୁତ ଆଣ୍ଟି ଏଞ୍ଜାଇନାଲ ମେଡ଼ିକେସନ୍ ରହିଛି, ତାର ଅପ୍ଟିମାଇଜେସନ୍ ଦରକାର। ଯଦି ଆମେ ଅପ୍ଟିମାଇଜ୍ କରିବୁ, ମିନ୍ସ ମ୍ୟାକ୍ସିମମ୍ ଲେଭେଲକୁ ଆଣିବୁ, ଯଦ୍ୱାରା କି ଆପଣଙ୍କର ଛାତିର ବଥା ମଧ୍ୟ କମ୍ ହେଇପାରିବ। ତା ସହିତ ମୁଁ କହିବି, ଆପଣ ତା ସହିତ ଗୋଟେ ଭିଟାମିନ୍ D3ର ବଟିକା ପ୍ରତି ସପ୍ତାହରେ ନିଅନ୍ତୁ। ବେଳେବେଳେ ନନ୍ ସ୍ପେସିଫିକ୍ ଚେଷ୍ଟ ପେନ୍, ମୁଁ ଆଗରୁ ଡିସ୍କସନ୍ ମଧ୍ୟ କରିଛି, ନନ୍ ସ୍ପେସିଫିକ୍ ଚେଷ୍ଟ ପେନ୍ ହେଲେ ମଧ୍ୟ ଆପଣଙ୍କୁ ଆମେ ଜାଣିପାରୁନୁ ବେଳେବେଳେ। ତା ସହିତ ଆପଣ ନିଅନ୍ତୁ, ଭିଟାମିନ୍ D3ର ବଟିକା ପ୍ରତି ସପ୍ତାହରେ ଗୋଟେ ଗୋଟେ ନିଅନ୍ତୁ। ଆଉ ଯେଉଁ ମେଡ଼ିସିନ ଖାଉଛନ୍ତି, ସେ ଡାକ୍ତରଙ୍କ ଦ୍ୱାରା ସେ ମୋଷ୍ଟ ପ୍ରୋବାବଲି ସେ ଅପ୍ଟିମାଇଜ୍ ବି କରିଥିବେ, ମୁଁ ଭାବୁଛି। ଅପ୍ଟିମାଇଜ୍ କଲା ପରେ ନିଶ୍ଚୟ ଆପଣଙ୍କର ଛାତିର ବଥା ନିଶ୍ଚୟ କଣ୍ଟ୍ରୋଲ ହେବ।
ଆଶା କରୁଛି ସାର୍, ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ସାର୍, ଯେଉଁ ଏଞ୍ଜିଓଗ୍ରାମ କଥା ଆପଣ ଡିସ୍କସ୍ କରୁଥିଲେ, ଏଇ ନର୍ମାଲି ଏଞ୍ଜିଓଗ୍ରାମ କ'ଣ ହୋଇଥାଏ?
ଏଞ୍ଜିଓଗ୍ରାମ ମିନ୍ସ ଆମେ ତାକୁ କହୁ ଏଞ୍ଜିଓଗ୍ରାମ ମିନ୍ସ ମାନେ ଆର୍ଟେରୀର ପରୀକ୍ଷାକୁ କହୁ ଆମେ, ତାକୁ ଆମେ କହୁ କରୋନାରୀ ଏଞ୍ଜିଓଗ୍ରାମ।
ହୁଁ। ଓକେ। ହୁଁ।
ହାର୍ଟକୁ ଯେଉଁ ବ୍ଲଡ଼ ସପ୍ଲାଏ ହୋଇଛି, ତାକୁ କରୋନାରୀ ଆର୍ଟେରୀ ଦ୍ୱାରା, କରୋନାରୀ ଧମନୀ ଦ୍ୱାରା ହାର୍ଟକୁ ବ୍ଲଡ଼ ସପ୍ଲାଏ ରହିଛି। ତାର ହାର୍ଟକୁ ସପ୍ଲାଏ ଦୁଇ ପ୍ରକାର ବ୍ଲଡ଼ ଭେସେଲ୍ସ ରହିଛି। ଗୋଟେ ହେଉଛି ଲେଫ୍ଟ ମେନ୍ କରୋନାରୀ ଆର୍ଟେରୀ, ଆଉ ଗୋଟେ ହେଉଛି right coronary artery. Preferably angiogram ଆମେ ଏଇଥି କରୁ, ଆମେ ଯଦି ସିଓର ହଉ ଗୋଟେ ପେସେଣ୍ଟ ଗୋଟେ କୌଣସି ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମରେ ଆକ୍ରାନ୍ତ।
ହୁଁ।
ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ ମୁଁ ପୁଣି କହିବି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ, ଯେଉଁଟାକୁ କହୁ ST elevated myocardial infarction। ଯଦି ଫ୍ରାଙ୍କ ହାର୍ଟ ଆଟାକ୍ ହେଇଥିବ, ତେବେ ଆମେ ECG ମାଧ୍ୟମରେ ଆମେ ଜାଣିପାରିଥାଉ ଯେ ୟାଙ୍କର ST elevated MI ହେଇଛି, ଯେଉଁଟାକି ବହୁତ ଡେଞ୍ଜରସ୍। ଆଉ ଗୋଟେ ପ୍ରକାର ହେଲା ଯେ ନନ୍ ST elevated MI। ଇସିଜିରେ ST ଯେଉଁ ଆମେ ଦେଖିବା ପରେ ଆମେ କହିପାରିବୁ ଏଇଟା ଯେଉଁ ହାର୍ଟ ଆଟାକ୍ ହେଇଛି, ଏଇଟା ଅନ୍ୟ ପ୍ରକାର ହାର୍ଟ ଆଟାକ୍, ତା ମଧ୍ୟ ଆପଣଙ୍କର ବ୍ଲକେଜ୍ ହେବାର ଚାନ୍ସ ଅଧିକ ରହିଛି। ଆଉ ଗୋଟେ କହୁ ଆମେ କହୁ ଅନଷ୍ଟେବଲ୍ ଏଞ୍ଜାଇନା କିମ୍ବା ପ୍ରିନମେଟାଲ ଏଞ୍ଜାଇନା କିମ୍ବା କ୍ରିସେଣ୍ଡୋ ଏଞ୍ଜାଇନା। ତ ଏଇ ତିନି ପ୍ରକାର ଯଦି ହାର୍ଟ ପ୍ରୋବ୍ଲେମ୍ ଥିବ ବୋଲି ଆମେ ଭାବୁ, ତେବେ ଆମେ ପେସେଣ୍ଟକୁ କୌଣସି ବହୁତ ଗୁଡ଼ିଏ ଟେଷ୍ଟ କରି, ଯେଉଁଟାକି ଆମେ କହୁ ରିନାଲ୍ ଫଙ୍କସନ୍ ଟେଷ୍ଟ ହେଉ କିମ୍ବା ଆମର କୋଭିଡ଼ ସମୟରେ କୋଭିଡ଼ ଟେଷ୍ଟ କରୁ, ହିମୋଗ୍ଲୋବିନ୍ର ଭ୍ୟାଲୁ ଦେଖିବା ପାଇଁ ଦେଖୁ କିମ୍ବା ସୁଗର ରିପୋର୍ଟ ଦେଖି ସାରିଲା ପରେ ଆମେ ତାକୁ ପେସେଣ୍ଟକୁ ଆପଣଙ୍କର ଗୋଟେ କରୋନାରୀ ଏଞ୍ଜିଓଗ୍ରାମ ହେବ। ଏ କରୋନାରୀ ଏଞ୍ଜିଓଗ୍ରାମ ଦୁଇ ପ୍ରକାର। ଗୋଟେ ହେଉଛି ସିଟି କରୋନାରୀ ଏଞ୍ଜିଓଗ୍ରାମ, ଯେଉଁଟାକି CT computer tomography coronary angiogram, ଆଉ ଗୋଟେ ହେଉଛି invasive coronary angiogram। Invasive coronary angiogram preferably ଆମେ କରିଥାଉ, ଯେଉଁ କାର୍ଡ଼ିଓଲୋଜିଷ୍ଟ ମାନେ କରିଥାଉ, ଯେଉଁଟାକି ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ ମାନେ କରିଥାଉ। ସିଟି କରୋନାରୀ ଏଞ୍ଜିଓଗ୍ରାମଟା ପ୍ରିଫରେବଲି ରେଡ଼ିଓଲୋଜିଷ୍ଟ, ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିଷ୍ଟଙ୍କ ଦ୍ୱାରା ହେଇଥାଏ। ଯେଉଁ କରୋନାରୀ ଏଞ୍ଜିଓଗ୍ରାମ ଆମେ କାର୍ଡ଼ିଓଲୋଜିଷ୍ଟ ମାନେ କରୁ, ତାକୁ ଆମେ କାଥଲାବ ବୋଲି ଆମ ଗୋଟେ ଅଛି, cardiac cath lab। Cardiac cath lab mean catheterization laboratory, cardiac catheterization laboratory। ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ଓଟି, ଆମ କାର୍ଡ଼ିଓଲୋଜିଷ୍ଟଙ୍କ ପାଇଁ ଓଟି। ସେଠି ନେଇ ଆମେ ତାକୁ ଜଙ୍ଘର ଭିତର ପୋର୍ସନରେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଉ, ସେଇ ଅନୁସାରେ ଆମେ ତାର ଭର୍ତ୍ତି କରୁ କିମ୍ବା ଶିରା ହାତର ଧମନୀ ମାଧ୍ୟମରେ ତାକୁ ରେଡ଼ିଆଲ ଆର୍ଟରୀକୁ ପଙ୍କଚର କରି ଆଉ ପ୍ରିଫରେବଲି ଜଙ୍ଘରେ ଯେଉଁ ଅଛି ତାକୁ ଆମେ ଫିମୋରାଲ ଆର୍ଟରୀକୁ ପଙ୍କଚର କରି ଆମେ ଗୋଟିଏ ସିଥ୍ ନେଇ, କରୋନାରୀ ସିଥ୍ ନେଇ ତାକୁ ଆମେ ହୁକ୍ କରିଥାଉ। ରାଇଟ୍ କରୋନାରୀ ଆର୍ଟରୀ ହୁକ୍ କରୁ, ତା ସହିତ left main coronary artery hook କରୁ। ହୁକ୍ କରିସାରିଲା ପରେ ଗୋଟେ କଣ୍ଟ୍ରାଷ୍ଟ ମାଧ୍ୟମରେ, ଯଦି କିଡ଼ନୀ ଫଙ୍କସନ୍ ଭଲ ଥିବ, କଣ୍ଟ୍ରାଷ୍ଟ ମାଧ୍ୟମରେ ଲେଫ୍ଟ ସିଷ୍ଟମ୍ ଯେଉଁଟା ଲେଫ୍ଟ କରୋନାରୀ ଆର୍ଟରୀ, ଯେଉଁଟା ତାର ଦୁଇ ପ୍ରକାର ବିଭକ୍ତ ହେଇଛି, ଗୋଟେ left coronary artery, left anterior descending artery, ଆଉ ଗୋଟେ ହେଉଛି ଲେଫ୍ଟ ସାର୍କମଫ୍ଲେକ୍ସ ଆର୍ଟରୀ। ତାକୁ ଆମେ ଇଞ୍ଜେକ୍ଟ କରି କଣ୍ଟ୍ରାଷ୍ଟ ମାଧ୍ୟମରେ ଦେଖୁ। ଦେଖି ସାରିଲା ପରେ ଆମେ ଯେଉଁଠି ବ୍ଲକେଜ୍ ଥିବ, ମାଇନର ବ୍ଲକେଜ୍ ହେଉ କିମ୍ବା ମଡରେଟ୍ ବ୍ଲକେଜ୍ ହେଉ, ସିଭିୟର ବ୍ଲକେଜ୍ ହେଉ, ଦେଖୁଥାଉ। ସେମିତି ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖୁ। ତ ଏଞ୍ଜିଓଗ୍ରାଫି କରି ଆମେ ଜାଣିପାରୁ ଯେ ହାର୍ଟର ଡାଇମିଟର, ଭେସେଲ୍ସର ଡାଇମିଟର କେତେ ଅଛି, ବ୍ଲକେଜ୍ ଯଦି ଅଛି, what type of blockage, ଏଇଟା ଥ୍ରମ୍ବସ୍ ନା ଆପଣଙ୍କର ଫ୍ୟାଟି ଟିସ୍ୟୁ ନା କୌଣସି ପ୍ଲାକ୍ ଅଛି, ଆମେ ଜାଣିପାରୁ। ସେଇ ଅନୁସାରେ ଆମେ ତାକୁ ଷ୍ଟେଣ୍ଟିଂ ଦରକାର ପଡ଼ିବ କି କିମ୍ବା ଅପ୍ଟିମାଇଜେସନ୍ ଅଫ୍ ଡ୍ରଗ୍ କଲେ ସେ ଭଲରେ ରହିପାରିବେ କିମ୍ବା କୌଣସି ପ୍ରକାର ବ୍ଲକେଜ୍ ନଥାଏ, ସ୍ଲୋ ଫ୍ଲୋ ହେଇଛି ବୋଲି ଆମେ ଜାଣିପାରୁ। ଏଇଟା ଗୋଟେ ମାଧ୍ୟମ, ଏଇଟା ଟେଷ୍ଟ କିମ୍ବା ଏଇ ମାଧ୍ୟମରେ ଆମେ ଜାଣିପାରୁ ପରବର୍ତ୍ତୀ ଚିକିତ୍ସା କ'ଣ ହେବ, ତାଙ୍କୁ ଷ୍ଟେଣ୍ଟ ଲାଗିବ କିମ୍ବା ସେ ଔଷଧ ସେବନ କରି ରହିପାରିବେ କିମ୍ବା କୌଣସି ପ୍ରକାର ଇଞ୍ଜେକ୍ସନ୍ ଆମେ କରୋନାରୀ ଆର୍ଟେରୀ ଦେଇ ତାକୁ ଆମେ ଠିକ୍ କରିଥାଉ। ଏଟାକୁ କହୁ ଆମେ କରୋନାରୀ ଏଞ୍ଜିଓଗ୍ରାମ।
ନିହାତି ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ସାର୍ଙ୍କୁ ମୋର ପ୍ରଣାମ।
ନମସ୍କାର ସାର୍। ଓକେ ସାର୍, କିଏ କହୁଥିଲେ ଆଉ କେଉଁଠି କହୁଥିଲେ, ପରିଚୟ ଦିଅନ୍ତୁ।
ସାର୍, ମୁଁ ଶୁଭମ କହୁଥିଲି ଫୁଲବାଣୀରୁ।
ଓକେ ଶୁଭମ ସାର୍, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍, ମୁଁ ମାଙ୍କର କ୍ୟାଲସିୟମ ସ୍କୋର ଆଞ୍ଜିଓଗ୍ରାମ କରିଥିଲୁ 2 ମାସ ତଳେ। କ୍ୟାଲସିୟମ ସ୍କୋର 54.3 ଥିଲା। ଆଚ୍ଛା, ସେ ମେଡିସିନ ସବୁ କଣ୍ଟିନ୍ୟୁ କରୁଛନ୍ତି, କିନ୍ତୁ ସାର୍ ବେଳେ ବେଳେ ଛାତିଟା ମାନେ କାଟି ଦଉଛି, ଯେମିତି ପେଟଟା କାଟେ ଛାତିଟା କାଟି ଦଉଛି, ମାନେ ବାଁ ପଟ ପିଠି, ଡାହାଣ ପଟ ପିଠି ଏଇଭଳିଆ ସବୁ ମାନେ କାଟି ଦଉଛି, ମାନେ ପୁରା ପେନ୍ କରୁଛି ବେଳେ ବେଳେ। ସବୁବେଳେ ନାହିଁ, ମାନେ ବେଳେ ବେଳେ 2-3 ଦିନ କି ଥରେ କି ଏଇଭଳିଆ ପେନ୍ କରୁଛି। ଏଇଟା କଣ ସାର୍, ହାର୍ଟରେ କିଛି ପ୍ରୋବ୍ଲେମ ଯୋଗୁ ହଉଛି ନା ଅନ୍ୟ କୋଉ ରୋଗ ଯୋଗୁରୁ ହଉଛି, ଗ୍ୟାସ୍ ଫ୍ୟାସ୍ ପାଇଁ କି କଣ ପାଇଁ?
ଆପଣ ଯେଉଁ ସିଟି କରୋନାରୀ ଏଞ୍ଜିଓଗ୍ରାମ କରିଥିଲେ, କେବେ କରିଥିଲେ?
ସାର୍, 2 ମାସ ତଳେ କରିଥିଲି।
2 ମାସ ତଳେ କରିଥିଲେ। ଯେଉଁ ପ୍ରକାର ଯେଉଁ ଆପଣ କହିଲେ କାଲସିୟମ୍ ସ୍କୋର, ତାକୁ ଆମେ କହୁ କରୋନାରୀ ଆର୍ଟରୀ କାଲସିୟମ୍ ସ୍କୋର, ତାକୁ CAC score କୁହାଯାଏ। ପ୍ରିଫରେବଲି ସ୍କୋରଟା 99ର ତଳକୁ ରହିଲେ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ କରିଥାଉ। କିନ୍ତୁ ଯେଉଁ ଆପଣ ସିଟି କରୋନାରୀ ଏଞ୍ଜିଓଗ୍ରାମ କରିଛନ୍ତି, ଏଇଟା ଆମର ତାର ନେଗେଟିଭ୍ ପ୍ରେଡିକ୍ଟିଭ୍ ଭ୍ୟାଲୁ। ଯଦି ଆମେ ସିଟି କରୋନାରୀ ଏଞ୍ଜିଓଗ୍ରାମରେ ଦେଖିଲୁ କୌଣସି ପ୍ରକାର କାଲସିୟମ୍ ନାହିଁ, 0ରୁ 20 ଭିତରେ ରହୁଛି, ତେବେ ଆମେ ଭାବୁ ତାଙ୍କୁ କରୋନାରୀ ଆର୍ଟରୀ ଡିଜିଜ୍ରେ କୌଣସି ପ୍ରକାର ପ୍ଲେକ୍ ନାହିଁ। ଜିରୋ ରହିଲେ ତ ବହୁତ ଭଲ। ଯଦି ଆପଣଙ୍କର ସ୍କୋର 52 କ'ଣ 54 କହିଲେ, ତେବେ ମୁଁ ମଧ୍ୟ କହିବି ଆପଣଙ୍କୁ ଯେଉଁ ମେଡ଼ିସିନ ଦେଇଛନ୍ତି କିମ୍ବା ମେଡ଼ିସିନ ମାଧ୍ୟମରେ ଔଷଧ ଖାଉଛନ୍ତି, ତେବେ ସେ ଠିକ୍ କରିଛନ୍ତି। ବେଳେବେଳେ କ'ଣ ହୁଏ କି ସିଟି କରୋନାରୀ ଏଞ୍ଜିଓଗ୍ରାମ କଲେ ଆମେ ତାକୁ ପ୍ରିସାଇଜଲି କ୍ୱାଣ୍ଟିଫାଏ କରିପାରୁନାହୁଁ, ବ୍ଲକେଜ୍ର ମାତ୍ରା କେତେ କରିପାରୁନାହୁଁ। ଯଦି ଯେଉଁମାନଙ୍କର ସିଟି କରୋନାରୀ ଏଞ୍ଜିଓଗ୍ରାମ କଲା ପରେ କାଲସିୟମ୍ ସ୍କୋର କିଛି କାଲସିୟମ୍ ସ୍କୋର ଆସେ, ଯେଉଁଟାକି 0ରୁ ଭେରି କରେ ଆପଣଙ୍କର 99 ହେଉ କିମ୍ବା 400 ଭିତରେ ଭେରି କରେ, ତାକୁ ପ୍ରିଫରେବଲି ଆମେ କହୁ ଯେ ଆପଣ ଗୋଟେ ପ୍ରିସାଇଜଲି କରୋନାରୀ ଏଞ୍ଜିଓଗ୍ରାମ କରନ୍ତୁ। କରୋନାରୀ ଏଞ୍ଜିଓଗ୍ରାମ କରିବା ଦ୍ୱାରା ଆମେ ପ୍ରିସାଇଜ୍ କରିପାରୁ ବ୍ଲକେଜ୍ର ଲେଭେଲ୍ ଭ୍ୟାଲୁ କେତେ ପରସେଣ୍ଟେଜ୍ ବ୍ଲକେଜ୍, ଏଇଟା 60%ରୁ କମ୍ ଅଛି କିମ୍ବା 60%ରୁ ଅଧିକ ଅଛି କିମ୍ବା କ୍ରିଟିକାଲ ବ୍ଲକେଜ୍ ଅଛି, ଯେଉଁଟାକି କହୁ 90%ରୁ ଅଧିକ ବ୍ଲକେଜ୍ ଅଛି।
ଯଦି ଆପଣ ମେଡ଼ିସିନ ଖାଉଛନ୍ତି, କ'ଣ ମେଡ଼ିସିନ ଦେଇଛନ୍ତି ଡକ୍ଟର ମୁଁ ତ ଜାଣିନି। ଯଦି ଆପଣଙ୍କୁ ଆଣ୍ଟି ଆଞ୍ଜାଇନାଲ ଟ୍ରିଟମେଣ୍ଟ କରିଥିବେ, ଆପଣଙ୍କୁ ଜଣେ ଏକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ ବା କରୋନାରୀ ଆର୍ଟେରୀ ଡିଜିଜ୍ ମାଧ୍ୟମରେ ଟ୍ରିଟମେଣ୍ଟ କରୁଥିବେ, ତେବେ ସେ ନିଶ୍ଚୟ ଆପଣଙ୍କୁ ଆଣ୍ଟି ଆଞ୍ଜାଇନାଲ ଦେଇଥିବେ କିମ୍ବା ଗ୍ୟାସ୍ ଟ୍ୟାବଲେଟ୍, ଯଦି ଖାଲି ଗ୍ୟାସ୍ ଟ୍ୟାବଲେଟ୍ ଦେଇଥିବେ ମୁଁ ଜାଣିନି। ଯଦି ଆପଣଙ୍କର ହାର୍ଟର ଟ୍ରିଟମେଣ୍ଟ କିଛି କରୁଥିବେ, ତେବେ ସେ ଆଉ ଥରେ ଦେଖାନ୍ତୁ ଯେ ସାର୍, ମୁଁ ଏଇ ଔଷଧ ଖାଇବା ଦ୍ୱାରା ମୋର ମାଆଙ୍କର ଛାତି ବଥା ଠିକ୍ ହେଉନି, ଆଉ କିଛି କ'ଣ ଅପସନ୍ ଅଛି କି ଯେଉଁଟା ପାଇଁ କି ଆମେ ଛାତି ବଥାକୁ ଠିକ୍ କରିପାରିବା? ଯଦି ସେ ଦେଖିବେ, କହିବେ ନା ନା, ଆପଣଙ୍କୁ ଏଇଆ କରିବା ପାଇଁ ପଡ଼ିବ, କିମ୍ବା ଆପଣ ସିଏ ଯଦି ଜଣେ କାର୍ଡ଼ିଓଲୋଜିଷ୍ଟ ହେଇନଥିବେ, ତେବେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେଇ ତାପରେ ତାର ଆଉ କ'ଣ ଚିକିତ୍ସା ମାଧ୍ୟମରେ ଆମେ ଛାତି ବଥାକୁ ଠିକ୍ କରିପାରିବା ନିଶ୍ଚୟ କରନ୍ତୁ। ମୁଁ ଭାବୁଛି ଯେହେତୁ କରୋନାରୀ କାଲସିୟମ୍ ସ୍କୋର 54 ରହିଛି, ତାଙ୍କ ହାର୍ଟର ମାଇନର ପ୍ଲାକ୍ ଥାଇପାରେ, ଯେଉଁଟା ପ୍ଲାକ୍ ମିନ୍ସ ଯେଉଁଟା fatty tissue deposit, fat deposit ହେବାର ଚାନ୍ସ ରହିଛି। ତାକୁ ଯଦି ଆମେ ଜଣେ ପ୍ରପର ଏଞ୍ଜିଓଗ୍ରାମ କରିବା, ଇନଭେସିଭ୍ ଏଞ୍ଜିଓଗ୍ରାମ କରିବା ଆମର କାର୍ଡ଼ିଆକ୍ କ୍ୟାଥଲାବରେ, ତେବେ ଆମେ ନିଶ୍ଚୟ କ୍ୱାଣ୍ଟିଫାଏ କରିପାରିବା। ଯଦି ଆପଣଙ୍କ ଚେଷ୍ଟ ପେନ୍ ମାଆଙ୍କର ଔଷଧ ଖାଇବା ଦ୍ୱାରା ହେଉଛି 2 ମାସ ମଧ୍ୟରେ, ତ ନିଶ୍ଚୟ ଗୋଟେ କରୋନାରୀ ଏଞ୍ଜିଓଗ୍ରାମ କରନ୍ତୁ। କରୋନାରୀ ଏଞ୍ଜିଓଗ୍ରାମ କରି ତାକୁ ପ୍ରପରଲି କ୍ୱାଣ୍ଟିଫାଏ କରି ସେଇ ଅନୁସାରେ ମେଡ଼ିସିନ ଖାଆନ୍ତୁ, ଆଣ୍ଟି ଆଞ୍ଜାଇନାଲ ଟ୍ରିଟମେଣ୍ଟ ମାଧ୍ୟମରେ ଔଷଧ ଖାଆନ୍ତୁ।
ନିହାତି ଭାବରେ ସାର୍ ଯାହା କହୁଥିଲେ, ଯାହା ପରାମର୍ଶ ଦେଉଥିଲେ, ଆପଣ ଯାହା ପ୍ରଶ୍ନ ପଚାରିଥିଲେ, ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରୁଥିବେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି ଜଣକୁ ହାର୍ଟ ଆଟାକ୍ ହେଉଛି, ସେ ସଡନଲି ଗୋଟେ ଷ୍ଟେପ୍ କ'ଣ ନେବା କଥା?
ଦେଖନ୍ତୁ, ଯଦି କୌଣସି ଜଣେ ସିଭିୟର ଚେଷ୍ଟ ପେନ୍ କହୁଛନ୍ତି କିମ୍ବା ଆପଣମାନେ ଯେଉଁମାନେ ପାଖରେ ଯେଉଁ ନର୍ସିଂ ଷ୍ଟାଫ୍ ଥିବେ କିମ୍ବା କେଉଁ ସପୋର୍ଟିଭ୍ ମେଡ଼ିକାଲ ଷ୍ଟାଫ୍ ଥିବେ, ECG କରିପାରିବେ ଆଉ ଜାଣିପାରିଲେ ଯେ ତାଙ୍କର ହାର୍ଟ ଆଟାକ୍ ହେଇଛି, ତେବେ ନିଶ୍ଚୟ, କିମ୍ବା ସିଏ କହୁଛନ୍ତି ମୋର ସିଭିୟର ଚେଷ୍ଟ ପେନ୍ ହେଉଛି, ତେବେ ବି ଆପଣ ଧରି ନିଅନ୍ତୁ ତାଙ୍କୁ ହାର୍ଟ ଆଟାକ୍ ହେଇଛି, ଇମିଡ଼ିଏଟଲି ତାକୁ ଆଣି ଗୋଟେ ମାନେ ପିସଫୁଲ୍ କ୍ୱାଇଟ୍ ଜାଗାରେ ତାକୁ ଫ୍ଲାଟଲି ଶୋଇ ଦିଅନ୍ତୁ ସୁପାଇନ୍ ପୋଜିସନ୍ରେ। ଆଉ ଇମିଡ଼ିଏଟଲି ଆଜିକାଲି ଘରେ ଘରେ ସମସ୍ତଙ୍କର ପଲ୍ସ ଅକ୍ସିମିଟର ରହିଛି, ଇମିଡ଼ିଏଟଲି ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଦେଖନ୍ତୁ, ହାର୍ଟ ରେଟ୍ ଦେଖନ୍ତୁ କେତେ ରହିଛି, ଆଉ ତାଙ୍କର BP ମଧ୍ୟ ଦେଖନ୍ତୁ। ଯଦି ସିଭିୟର ଚେଷ୍ଟ ପେନ୍ ହେଉଛି ଆଉ ପିଲ୍ ଇନ୍ ପକେଟ୍ ଯେଉଁଟା କହୁଛୁ, ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍ ଆଜିକାଲି ଗାଁ ଗହଳିରେ ମଧ୍ୟ ଆଭେଲେବୁଲ୍ ହେଲାଣି, କିମ୍ବା ସବଲିଙ୍ଗୁଆଲ ନାଇଟ୍ରୋଗ୍ଲିସେରିନ୍ ଯେଉଁଟାକୁ ଆମେ କହୁଛୁ ଜିଭ ତଳେ ଯେଉଁଟା ଦିଅନ୍ତୁ। ଜିଭ ତଳେ ମୁଁ କିନ୍ତୁ ସବୁବେଳେ ଗୋଟେ କଥା କହିବି, ଜିଭ ତଳେ ସବଲିଙ୍ଗୁଆଲ ନାଇଟ୍ରୋଗ୍ଲିସେରିନ୍ ଦେବା ପୂର୍ବରୁ ଆପଣ ଜଣେ ହେଲ୍ଥ ପ୍ରିଫରେବଲ୍ ଜଣେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଯେ ତାଙ୍କର BP କେତେ, ହାର୍ଟ ରେଟ୍ କେତେ, ତାପରେ ତାଙ୍କ ପରାମର୍ଶ ଅନୁସାରେ ଜିଭ ତଳେ ଦିଅନ୍ତୁ ଯନ୍ତ୍ରଣା କମାଇବା ପାଇଁ। ଆଉ ଆମର ଯେଉଁ ପିଲ୍ ଇନ୍ ପକେଟ୍ସ ରହିଛି, ଆମେ କହୁ ଲୋଡ଼ିଂ ଡୋଜ୍, ଆମେ ଆଣ୍ଟି ପ୍ଲେଟଲେଟ୍ ଡ୍ରଗ୍ ଦେଉ, ଯେଉଁଟାକି ଇକୋସ୍ପ୍ରିନ୍ 300 ମିଲିଗ୍ରାମ, କ୍ଲୋପିଡୋଗ୍ରେଲ୍ର 300 milligram plus atorvastatin 80 milligram କିମ୍ବା ରୋସୁଭାଷ୍ଟାଟିନ୍ 40 ମିଲିଗ୍ରାମ ଦେଉ, କିମ୍ବା ଆଜିକାଲି କ୍ଲୋପିଡୋଗ୍ରେଲ୍ ବଦଳରେ ମଧ୍ୟ ଆମେ ଟାଇକାଗ୍ରେଲର ହେଉ କିମ୍ବା ଆମର ପ୍ରାସୁଗ୍ରେଲ୍ ହେଉ ଆମେ ଦେଉଛୁ। ପ୍ରାସୁଗ୍ରେଲ୍ 60 ମିଲିଗ୍ରାମ ଦିଆହେଉଛି, ଟାଇକାଗ୍ରେଲର 180 ମିଲିଗ୍ରାମ ଦେଉଛୁ। ତ ଇମିଡ଼ିଏଟଲି ଆପଣ ଏତିକି ଔଷଧ ଦେଇପାରିବେ, ତାକୁ ସେ ଚୋବେଇ ଚୋବେଇ ଖାଇପାରିବେ କିମ୍ବା ଗିଳିକି ମଧ୍ୟ ଖାଇପାରିବେ। ଯଦି ସେ ବହୁତ ଧଇଁସଇଁ ହେଉଛନ୍ତି, ତେବେ ପାଖ ଡକ୍ଟରଙ୍କୁ ନେଇକି ଇମିଡ଼ିଏଟଲି ଅକ୍ସିଜେନ୍ ଦିଅନ୍ତୁ। ଆଉ ବେଶୀ ତାଙ୍କ ପାଖରେ କୋଳାହଳ, ମାନେ ତାଙ୍କୁ ବେଶୀ କ୍ରାଉଡ଼ କରି ତାଙ୍କୁ ବେଶୀ ଅଣନିଶ୍ୱାସୀ କରନ୍ତୁନି। ଆଉ ଆମର ତ 108ର ବ୍ୟବସ୍ଥା ରହିଛି, 108 ମାଧ୍ୟମରେ ନିଶ୍ଚୟ ଡାକ୍ତରଖାନାକୁ ପଠାନ୍ତୁ। Because ଆମେ ଯେଉଁ ଯେଉଁ ମେଡ଼ିସିନ ଦେଇପାରିବା, ମୁଁ କହିଲି ଯେ ପାଖ ହସ୍ପିଟାଲ କ'ଣ ଡକ୍ଟର ଅଛନ୍ତି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆଟଲିଷ୍ଟ ସେ ଗୋଟେ ECG କରିପାରିବେ। ଆଉ BP ଯଦି ବଢ଼ିକି ଥିବ କିମ୍ବା BP କମ୍ ରହିଛି, ତେବେ ସେଇ ଅନୁସାରେ ଟ୍ରିଟମେଣ୍ଟ କରି ଆଟଲିଷ୍ଟ ତା ଲାଇଫଟାକୁ ସେଭ୍ କରିପାରିବେ। ସେଇ ପିରିୟଡ଼ is very vital ଯେ ଫାଷ୍ଟ ହାର୍ଟ ଆଟାକ୍ରୁ ହସ୍ପିଟାଲ ପହଞ୍ଚିବା ପିରିୟଡ଼ ବହୁତ ଭାଇଟାଲ। ଯଦି ସେଇ ପିରିୟଡ଼ଟାକୁ ଆମେ ସେଭ୍ କରିକି ହସ୍ପିଟାଲକୁ ପହଞ୍ଚାଇ ପାରିବା, କୌଣସି ଟର୍ସିଆରୀ କେୟାର ସେଣ୍ଟର ଯେଉଁଠିକି ଥ୍ରମ୍ବୋଲାଇସିସ୍ର ଫ୍ୟାସିଲିଟି ଥିବ କିମ୍ବା ହାର୍ଟର ଏଞ୍ଜିଓଗ୍ରାମର ବା ଏଞ୍ଜିଓପ୍ଲାଷ୍ଟିର ଫ୍ୟାସିଲିଟି ଥିବ, ତେବେ ସେ ଇମିଡ଼ିଏଟଲି ଆମେ ସେ ଅନୁସାରେ ତାର ଚିକିତ୍ସା କରିଥାଉ। 6 ଘଣ୍ଟା ଭିତରେ ପେସେଣ୍ଟ ପହଞ୍ଚୁଛନ୍ତି, ତେବେ ଆମେ ତାଙ୍କର ପ୍ରପର ଇନଭେଷ୍ଟିଗେସନ୍ ମାଧ୍ୟମରେ ତାକୁ ଆମେ କରୋନାରୀ ଏଞ୍ଜିଓଗ୍ରାମ କରି ଏଞ୍ଜିଓପ୍ଲାଷ୍ଟି କରିଥାଉ। ସେ ପ୍ରକାର ଏଞ୍ଜିଓପ୍ଲାଷ୍ଟିକୁ କେଉଁ ଷ୍ଟେଣ୍ଟ ଲଗାଇବା ପାଇଁ ପଡ଼ିଥାଏ, ତାକୁ କହୁ ଆମେ ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି। ଯଦି ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟିର ଫ୍ୟାସିଲିଟି ନାହିଁ, ତେବେ ଆମେ ଗୋଟେ ପ୍ରକାର ଗୋଟେ ଦାମିକା ଔଷଧ ଦେଇଥାଉ, ଇଞ୍ଜେକ୍ଟେବଲ୍ ଔଷଧ ଦିଆଯାଏ, ତାକୁ କହୁ ଆମେ ଫିବ୍ରିନୋଲାଇଟିକ୍ ଥେରାପି, ଯେଉଁଟା କହୁ ଟେନେକ୍ଟେପ୍ଲେଜ୍, ରିଟେପ୍ଲେଜ୍, ଷ୍ଟ୍ରେପ୍ଟୋକାଇନେଜ୍। ପ୍ରିଫରେବଲି ଗାଁ ଗହଳିରେ କିମ୍ବା ଛୋଟ ଛୋଟ ଟାଉନରେ ଷ୍ଟ୍ରେପ୍ଟୋକାଇନେଜ୍ ବା ରିଟେପ୍ଲେଜ୍ ବି ଆଭେଲେବୁଲ୍ ହେଲାଣି। ସେସବୁ ଔଷଧ ମାଧ୍ୟମରେ ମଧ୍ୟ ଆମେ ସେ ଥ୍ରମ୍ବସକୁ ଡିଜଲ୍ଭ କରିପାରିବା। କିନ୍ତୁ ଏଇଟା ପ୍ରପର ମନିଟରିଂରେ ହେବା ଦରକାର। ପ୍ରପର ମନିଟରିଂ ମିନ୍ସ ଯଦି ପଲ୍ସ ଅକ୍ସିମିଟର, ଜଣେ ଡକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଯିଏକି ପଲ୍ସ ରେଟ୍ ବିଷୟରେ ଜାଣି କିଛି ଆଇଡ଼ିଆ ଥିବ, ହାର୍ଟ ରେଟ୍ କମିଗଲେ କିମ୍ବା BP କମିଗଲେ ବଢ଼ିଗଲେ ସେଇ ଅନୁସାରେ ତାର ଟ୍ରିଟମେଣ୍ଟ ଦେଇପାରୁଥିବେ, କିମ୍ବା DC କାର୍ଡ଼ିଓଭର୍ସନ୍ ବା ଡିଫିବ୍ରିଲେଟର ବ୍ୟବସ୍ଥା ଥିବ। ଏଇସବୁ ଜିନିଷ ଗୁଡ଼ା ଡେଫିନାଇଟଲି ଟିକେ ଲାଇଫ୍ ରିସ୍କ ପ୍ରୋସିଡ଼ିଓର୍ସ, ବଟ୍ କରିବାରେ କୌଣସି ଅସୁବିଧା ନାହିଁ। ମୁଁ ଭାବୁଛି ଆଜିକାଲି ଯେତିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, ଏସବୁ ଫ୍ୟାସିଲିଟି ସବୁ ଜାଗାରେ ରହିଛି, ଇଭିନ୍ ଥ୍ରମ୍ବୋଲାଇସିସ୍ର ଫ୍ୟାସିଲିଟି ମଧ୍ୟ ରହିଛି। ତେଣୁ ଏଇସବୁ ମିନିମମ୍ ଔଷଧ ଦେଇ ଆମେ ତାଙ୍କୁ ହସ୍ପିଟାଲକୁ ଗୋଟେ ଟର୍ସିଆରୀ କେୟାର ସେଣ୍ଟରକୁ ଆଣିପାରିବା। ତା ସହିତ ଆପଣ ଗୋଟେ ପାଣ୍ଟୋପ୍ରାଜଲ ଇଞ୍ଜେକ୍ସନ୍ ହେଉ କିମ୍ବା ରାବେପ୍ରାଜଲ ଇଞ୍ଜେକ୍ସନ୍ ହେଉ କିମ୍ବା ଇସୋମେପ୍ରାଜଲ ଇଞ୍ଜେକ୍ସନ୍ ହେଉ, ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆପଣ ଦେଇପାରିବେ। ଯଦି ସେ ବହୁତ ଏଙ୍ଗଜାଇଟି ରହୁଛି, ଗୋଟେ ଏଞ୍ଜିଓଲାଇଟିକ୍ସ ଯେଉଁଟାକି ଆମେ କ୍ଲୋନାଜେପାମ୍ ହେଉ କିମ୍ବା ଆଲପ୍ରାଜୋଲାମ୍ ଆମେ ଦେଇପାରିବା, କିମ୍ବା ଗୋଟେ ଫ୍ଲୁଇଡ଼, ବହୁତ ସମୟରେ ଆମେ ଇନଫେରିୟର ୱାଲ୍ ଏମ୍ଆଇରେ ଗୋଟେ ଫ୍ଲୁଇଡ଼, NS fluid ବି ଦେଇପାରିବା, ଗୋଟେ ପ୍ରିଫରେବଲି ତାଙ୍କର ୱେଟ୍ ଦେଖିକି। ତ ମିନିମମ୍ ଜିନିଷ ଏସବୁ ଆମେ କରିପାରିବା। ଆଟଲିଷ୍ଟ ଯଦି ଆମେ କିଛି ନ କରିପାରୁଛୁ, ତେବେ ଆମେ ତାଙ୍କୁ ଗୋଟେ ଇମିଡ଼ିଏଟଲି ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ପାଖ ହସ୍ପିଟାଲକୁ ନେଇ ଆଣିପାରିବା।
ନିହାତି ଭାବରେ ଯଦି କିଛି ନ କରିପାରିବା, ଇମିଡ଼ିଏଟଲି ଯେମିତି ଇଜିଲି ତାଙ୍କୁ ରିକଭର କରିହେବ ସାର ବ୍ୟବସ୍ଥା କରିବା।
ବ୍ୟବସ୍ଥା କରିବା ଦରକାର।
ଧନ୍ୟବାଦ ସାର୍, ଆପଣ ପ୍ରାୟ 1 ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ ଏବଂ ଆମର ଯେଉଁ ଦର୍ଶକ ବନ୍ଧୁ ରହିଛନ୍ତି କଲ୍ କଲେ, ଆମ ସହିତ ଯୋଡ଼ି ହେଲେ, ଭଲ ଭଲ ପରାମର୍ଶ ବି ଦେଲେ। ଶୁଣିଲେ ତ ଦର୍ଶକ ବନ୍ଧୁ, ଏକ ଅବ୍ୟବସ୍ଥିତ ଜୀବନଶୈଳୀ ଆମକୁ ଧୀରେ ଧୀରେ କରି ମୃତ୍ୟୁ ଆଡ଼କୁ ଟାଣି ନିଏ, ଅଥଚ ଆମେ ଜାଣିପାରେନି। ତେବେ ଦର୍ଶକ ବନ୍ଧୁ, ଏକ ପରିବର୍ତ୍ତିତ ଜୀବନଶୈଳୀକୁ ଆପଣେଇବା ପୂର୍ବରୁ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ ରହିବାକୁ ପରାମର୍ଶ ଦେବା ନିହାତି ଜରୁରୀ ଅଟେ। ଏହାଦ୍ୱାରା ଆମେ ଅନେକ ଶାରୀରିକ ସମସ୍ୟା ଯାହା ରହିଛି ତା ଦେହରୁ ମୁକ୍ତି ପାଇପାରିବା। ତେବେ ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖିବା। ନମସ୍କାର।